ଜଳ, ସ୍ଥଳ, ବନଗିରି, ଆକାଶ ତୁମ ଲୀଳା। ଆପଣ ଚାହିଁବାକୁ ଭଗବାନ କୋଉଠି? ଆମେ ଭଗବାନ ସବୁବେଳେ ଦେଖୁଛେ। 2 ମିନିଟ୍ ନାକ ବନ୍ଦ କରିଦଉ, କାହିଁ ମରି ଯାଉଛନ୍ତି? ସେ କହୁଛନ୍ତି ଗୀତାରେ, ମୁଁ ଯାଉଛି ନିଶ୍ୱାସ ହେଇକରି, ବାହାରୁଛି ପ୍ରଶ୍ୱାସ ହେଇକରି। ଯେତେବେଳେ ମୁଁ ବନ୍ଦ ହେଇଗଲି ନା, ମୁଁ କହିଲି ଆଉ ଯିବିନି, ଗୋଟେ ମିନିଟ୍ ଖତମ। ତେଣୁ ଏଭ୍ରି ନିଶ୍ୱାସ is God. Every ପ୍ରଶ୍ୱାସ is death. ଆମକୁ କିଏ କଣ୍ଟ୍ରୋଲ କରୁଛି? ଇନ୍ଦ୍ରିୟ। ଏଇଟା ଦିଅ, ସେଇଟା ଦିଅ, ଖାଇବା ଆଣ, ତାକୁ କିଏ କଣ୍ଟ୍ରୋଲ? ମନ। ମନ କିଏ କଣ୍ଟ୍ରୋଲ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କିଏ କରୁଛି? ଇଗୋ। ଯଦି ମନଟା ଆଉ ଇଗୋଟା ନଥା, ମଝିରେ ଇଗୋଟା ନଥାନ୍ତା, ମନ ଥାନ୍ତା ସାତ୍ବିକ, ଆଉ ତଳ ଉପରଟା ଥାନ୍ତା, ଆମର ଇଗୋ ନଥାନ୍ତା, ତାହେଲେ ଆମେ ସମସ୍ତେ ଭଲ ହେଇଯାନ୍ତେ। କିନ୍ତୁ ଆମେ ଆଜି ଭଲ କାହିଁ ହେଉନି? ଆମକୁ ସବୁ ଆସୁଛି, ପାଠ ଆସୁଛି, ଡିଗ୍ରୀ କରୁଛେ, କିନ୍ତୁ ଆମର ଇଗୋ ବହୁତ ବେଶୀ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମହାପ୍ରଭୁଙ୍କୁ ଆଧାର କରି ଆମର ଜୀବନ ଯେଉଁଭଳି ଭାବରେ ପରିପୂର୍ଣ୍ଣ ହେଉଛି, ମହାପ୍ରଭୁଙ୍କୁ ବାଦ ଦେଇ ଆମ ସ୍ଥିତିର ପରିକଳ୍ପନା ଆମେ ମଧ୍ୟ କରିପାରୁନାହିଁ। ସବୁ ସମୟରେ ଆମ କାୟ ମନ ବାକ୍ୟରେ ଯେତେବେଳେ ଆମେ ତାଙ୍କ ପାଖରେ ସମର୍ପିତ ହୋଇଯାଏ, ସବୁ ମହାପ୍ରଭୁଙ୍କର କରୁଣାରେ ସହଜ ହୋଇଯାଏ। ଏବଂ ଏସବୁ ଭିତରେ ଆମେ କୌଣସି ଗୋଟେ ସଫଳତା ଲାଭ କଲା ପରେ ମହାପ୍ରଭୁଙ୍କୁ ହିଁ ତା'ର ଶ୍ରେୟ ପ୍ରଦାନ କରୁ। ଆଜି ଏହି ବିଶ୍ୱାସକୁ ଆଧାର କରି ଆମେ ଏଭଳି ଜଣେ ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ସହିତ ଆଜି ରହିଛେ, ଯାହାଙ୍କର ଜୀବନ ଏବଂ ଯାହାଙ୍କର ସୃଜନ, ଯାହାଙ୍କର ଅନୁଭୂତି, ଯାହାଙ୍କର ଅନୁଭବ ପୃଥିବୀର ସବୁ ମଣିଷଙ୍କ ପାଇଁ ନୂତନ ବାର୍ତ୍ତା ସଞ୍ଚାର କରିଛି। ଆମେ କଥା ହେବା ଆଜି ବିଶ୍ୱର ସୁବିଖ୍ୟାତ ସ୍ନାୟୁଶଲ୍ୟ ବିଶେଷଜ୍ଞ, ପଦ୍ମଶ୍ରୀ ସମ୍ମାନ ବିଭୂଷିତ, ଓଡ଼ିଶାରେ ଜନ୍ମିତ କିନ୍ତୁ ବିଶ୍ୱର ଗୌରବ ସମ୍ମାନନୀୟ ଡକ୍ଟର ଅଶୋକ ମହାପାତ୍ର ମହୋଦୟଙ୍କ ସହିତ।
ନମସ୍କାର।
ସାର୍, ଆମ ଭାବବନ୍ଧନରେ ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ। ସାର୍, ଆପଣଙ୍କର ଜୀବନରେ ଏମିତି କିଛି ଅନୁଭୂତି ଅଛି ଯେଉଁ ଅନୁଭୂତିକୁ ଆପଣ ଭାବିଛନ୍ତି ଯେ ବାସ୍ତବିକ ଏହା ଏକ ଅଲୌକିକ ଅନୁଭୂତି, ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆସିଥିବା ଗୋଟେ ସମସ୍ୟାକୁ ଆପଣ ଅତିକ୍ରମ କରିଯାଇଛନ୍ତି?
ଦେଖନ୍ତୁ, ବହୁତ ସମସ୍ୟା ଅଛି। ଯେତେବେଳେ ଆମର ଜଗା କାଳିଆ ଆସିଲେ, 13 ମସିହାର ଜୁଲାଇ 12 ତାରିଖ 2017 ମସିହା। ଆଉ କେବେ ଦେଖିନେ, କାରଣ ପୃଥିବୀରେ 12ଟି କେସ୍ ହେଇଥିଲା। ପ୍ରଥମ କେସ୍ ଥିଲା ସେପ୍ଟେମ୍ବର 1986। 86ରୁ 2004ରେ ଚାରୋଟି କେସ୍ ହେଇଥିଲା।
ଏଇ ସାର୍, ଏଇ ଯୋଡ଼ାମୁଣ୍ଡ?
ଯୋଡ଼ାମୁଣ୍ଡ ଚାରୋଟି କେସ୍ ଥିଲା 2000। କାହିଁ ଚାରି କାହିଁ କହୁଛି? ଚାରିରେ ଗୋଟେ କନଫରେନ୍ସ ମୁଁ ଯାଇଥିଲି ଆର୍ଜେଣ୍ଟିନା। ସେଠି ଗୋଟେ ଏଇ ବିଷୟରେ ଆଲୋଚନା ହେଉଥିଲା। ଚାରୋଟି କେସ୍, ଗୋଟେ ହେଇଥିଲା ଆମେରିକା, ଗୋଟେ ସାଉଥ ଆଫ୍ରିକା, ଗୋଟେ ହେଇଥିଲା ଆର୍ଜେଣ୍ଟିନା, ଆଉ ଗୋଟେ ଚାରିଟା ମିଶିକି ହେଇଥିଲା।
ମାନେ ସମଗ୍ର ପୃଥିବୀରେ ମୋଟେ
ପୃଥିବୀରେ ଚାରୋଟି କେସ୍ ହେଇଥିଲା। ତେଣୁ ସେ ଚାରୋଟି କେସ୍ରେ ଆମେ ତାଙ୍କ ଡିସିସନ୍ କଲା ଯେ ଆମେ ଚାରୋଟି କେସ୍ରେ ପୁରା ଦିନଟା ଗୋଟେ CME କରିବା, କଣ୍ଟିନ୍ୟୁ ମେଡ଼ିକାଲ ଏଜୁକେସନ୍। କିନ୍ତୁ ବହୁତ ଲୋକ ବସୁନଥିଲେ। କିନ୍ତୁ ସେ ଦିନ ପୁରା ସକାଳୁ ସନ୍ଧ୍ୟାବେଳେ ମୁଁ ଦେଖିଲି କ'ଣ କ'ଣ କରୁଥିଲେ। ତେଣୁ ମୋତେ ଇଣ୍ଟରେଷ୍ଟ ଲାଗିଲା ଯେ ଦୁଇଟା ପିଲାଙ୍କର ମୁଣ୍ଡ କେମିତି ଯୋଡ଼ିଗଲା ଆଉ କେମିତି ସେପାରେଟ୍ କରିବା। ତେଣୁ ସେଇଟା କିଛି ନା କିଛି ବ୍ୟାକଗ୍ରାଉଣ୍ଡ ଥିଲା। ଅନ୍ୟାନ୍ୟ କଥା କହୁଛେ, ଆମେ ଜଗନ୍ନାଥ ମନ୍ଦିର ଆମେ ଚାହୁଁଛେ ଯେ ଏଠୁ ଯାଇକରି, ମୁଁ ଲେଖିଛି from Puri to Delhi, ରାଷ୍ଟ୍ରପତି, from village in Puri to Rashtrapati Bhavan. ତିନିଥର ମୋ ଜୀବନରେ ମୁଁ ରାଷ୍ଟ୍ରପତି ଭବନ ଗଲି। ଗୋଟେ ଥିଲା ଗୋଟେ ICMR award ଦେଉଥିଲେ, the best doctors. Second ଥର ଗଲି, ଆଉ ଗୋଟେ ଥିଲା, କ'ଣ ଥିଲା, ଥାର୍ଡ଼ ଟାଇମ୍ ଏବେ ଗଲି। ସେକେଣ୍ଡ ଟାଇମ୍ ଥିଲା, ଆଉ ଗୋଟେ ଆୱାର୍ଡ଼ ଥିଲା। ତିନିଟା ଆୱାର୍ଡ଼ ମୁଁ ନେଇଛି।
ପଦ୍ମଶ୍ରୀ।
ପଦ୍ମଶ୍ରୀ ତା ଲାଷ୍ଟକୁ।
ଲାଷ୍ଟ, ଆଜ୍ଞା।
ସେ ଡିଫରେଣ୍ଟ ଇଏର। ଯେତେବେଳେ ହେଇଛି, ମୁଁ ଭାବେ ନିଜ ନିଜ କର୍ତ୍ତୃତ୍ୱ ତ ଆମେ କରିପାରୁନି। ଆମେ କହୁଛେ ଲକ୍ ଥିବା ଦରକାର, ଭଗବାନଙ୍କ ଆଶୀର୍ବାଦ ଥିବା, ହାର୍ଡ଼ ୱାର୍କ। ସକ୍ସେସ୍ର ତିନୋଟି ମନ୍ତ୍ର। ପ୍ରଥମ ହେଲା ହାର୍ଡ଼ ୱାର୍କ, ସେକେଣ୍ଡ ଗୁଡ୍ ଲକ୍, ଥାର୍ଡ଼ ହେଲା ଯେ ଆମେ କ'ଣ କାମ କରିବା। ଆମର ଯଦି ଚିନ୍ତାଧାରାଟା ଗଲା, ଭଗବାନଙ୍କ ତ ହେବନି ଆଶୀର୍ବାଦ। ତେଣୁ ମୁଁ ଭାବେ ଚିନ୍ତାଧାରା ଠିକ୍ ହେବା ଦରକାର, ମେହନତ ଠିକ୍ ହେବା ଦରକାର, ଆଉ ଭଗବାନଙ୍କର ଆଶୀର୍ବାଦ ଦରକାର।
ସାର୍, ଏସବୁ ଆଜ୍ଞା ଆଜ୍ଞା ଆଜ୍ଞା
ସକ୍ସେସ୍ର ତିନୋଟି। ଆଉ ଭଗବାନ ତା ବ୍ୟାକଗ୍ରାଉଣ୍ଡ ନିଶ୍ଚୟ ଅଛନ୍ତି।
ଆଜ୍ଞା ସାର୍, ଆପଣ ସେଇ ଯେଉଁ ଜଗା କାଳିଆଙ୍କ କଥା ଯେତେବେଳେ ଆପଣ ଷ୍ଟଡି କଲେ, ସେ କେସ୍କୁ ଟେକଅପ୍ କଲେ, ଆପଣଙ୍କ ଭିତରେ ଅନେକ ଆଶଙ୍କା ବି ଆସିଥିବ, ହୁଏତ ଏଥିରେ ଆପଣ ସଫଳ ନ ହେଇପାରନ୍ତି। ସେଇ ସମୟରେ କୌଣସି ଗୋଟେ ମୁହୂର୍ତ୍ତ ଆସିଛି ଯେଉଁଠି ଆପଣ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି ଏବଂ ତାଙ୍କ ହାତରେ ଟେକି ଦେଇଛନ୍ତି, ସେ ଅପରେସନ୍ ଥିଏଟର ହେଉ ବା ଆପଣ ତା ପୂର୍ବରୁ ଆଲୋଚନା।
ଦେଖନ୍ତୁ, ଆମେ ସେମାନେ ଗଲେ ଜୁଲାଇରେ। ଆମେ ଫାଷ୍ଟ ଅପରେସନ୍ ଅଗଷ୍ଟରେ। ଅଗଷ୍ଟ 25, ଅକ୍ଟୋବର 28। ସେତେବେଳେ ଆମେ ଭାବିଲୁ କ'ଣ କରିବା। ତ ଚିନ୍ତା ହେଲା ଯେ ଏତେ ବଡ଼ ଅପରେସନ୍, କାହାରି ଏକ୍ସପିରିଏନ୍ସ ନାହିଁ। 2004ରେ ଚାରୋଟି କେସ୍ ହେଇଥିଲା, 2004 ଯାଏ। 2017 ପର୍ଯ୍ୟନ୍ତ 12ଟି କେସ୍ ହେଇଥିଲା। ତେଣୁ କୌଣସି ଲୋକ ନାହିଁ ପୃଥିବୀରେ ଯାହାର ଦୁଇଟା କେସ୍ ଅଛି, ଗୋଟେ କେସ୍ ଅନ୍ୟମାନଙ୍କୁ ଆଡ଼ଭାଇସ୍। ତେଣୁ ଆମେ ଭାବିଲେ ଭଗବାନଙ୍କ ଯାହା ଇଚ୍ଛା, ଏମିତି ଚାଲିପାରିବେନି।
ସାର୍, ପୂର୍ବ କେସ୍ ଗୁଡ଼ାକରେ କ'ଣ ସଫଳ ହେଇଥିଲେ ସେମାନେ ନା ନାଇଁ?
ପ୍ରଥମ କେସ୍ଟା ଯେଉଁ ଜର୍ମାନରୁ ଯାଇଥିଲେ ଆମେରିକା, ସେ ଦୁଇଟା ବଞ୍ଚିଥିଲେ, କିନ୍ତୁ ପରେ କ'ଣ ହେଲା କିଛି ନାହିଁ। ଟୋଟାଲି ଆମକୁ ଲାଗୁଛି ଯେଉଁ ଆଜି ସୁଦ୍ଧା ଯେଉଁ 15ଟା କେସ୍ ହେଇଛି, ଆମର ଥିଲା, ଆମ ହେଇଛି, ସେଥିରୁ କୌଣସି ନାହିଁ। କେତେ ଜଣ ଗ୍ରାଜୁଏସନ୍ କଲେ, କେତେ ଜଣ ସର୍ଭିସ୍ କରୁଛନ୍ତି, କିନ୍ତୁ ମୋତେ ଲାଗୁଛି 1/3 ପର୍ସନ୍, 1/3 ଲୋକ ଯଦି ଆମେ 12, 14, 12, 14 କି 15ଟା ନେବା, 42 ନାଇଁ, 28 ଲୋକ ହେଉଛନ୍ତି। ସେଥିରୁ ବୋଧେ 8 ଜଣ ଖଣ୍ଡେ ବଞ୍ଚୁଛନ୍ତି ଯଦି ଆମେ ନେବା। କିନ୍ତୁ ସେମାନଙ୍କ ଉପରେ କିଛି ପବ୍ଲିକେସନ୍ ନାହିଁ, ତାଙ୍କର ଜୀବନଶୈଳୀର ଉପରେ ନାହିଁ। କିନ୍ତୁ ଆମେ ଯେତେବେଳେ ଜଗାକୁ ଦେଖୁଛେ, ଆମେ ଭାବୁଛେ ତାଙ୍କ ଯେଉଁମାନେ ବଞ୍ଚୁଛନ୍ତି, once they survive the operation, they will be sub normal, but they will survive. କାରଣ ଆପଣ ଯଦି ଦେଖିବେ, ଦୁଇଟା ମୁଣ୍ଡ ଯୋଡ଼ି ହେଇଥିଲା। ବ୍ରେନ୍ର 3 ବର୍ଷର ପିଲାର ବ୍ରେନ୍ ପ୍ରାୟ 70% ଡେଭଲପଡ। ତା ମାନେ ଗୋଟେ ବ୍ରେନ୍ ଯଦି 1200 କିଲୋ ଗ୍ରାମ ଓଜନ ହେଲା, ଗୋଟେ 7 ବର୍ଷ, 6-7 ମାସର ପିଲାର ପ୍ରାୟ 700-800 ଗ୍ରାମ ହେଇଯିବ। ଏଠି ଦୁଇଟା ବ୍ରେନ୍ ମିଶିକି 700-800 ଗ୍ରାମ ଥିଲା। ତେଣୁ ସେଇଟା ଗୋଟେ ଆଶ୍ଚର୍ଯ୍ୟ ଥିଲା ଯେ ବ୍ରେନ୍ ଛୋଟ। ତେଣୁ ଜଗା କାଳିଆ ଯେତେବେଳେ ଆସିଲେ, ଆମେ ତାଙ୍କ ପ୍ୟାରେଣ୍ଟସକୁ କହିଲୁ, ସେମାନେ ତ କିଛି ବୁଝୁନଥିଲେ। ଆମେ କହିଲୁ ଆମେ ଷ୍ଟଡି କରିବୁ, ବିନା ଷ୍ଟଡିରେ କାମ କରିବୁନି। ତା ଛଡ଼ା ଆମେ ଯେତେବେଳେ ଚାହିଁବୁ ଅପରେସନ୍ କରିବୁ, କୌଣସି ଫୋର୍ସ ଦରକାର ନାହିଁ। ସେତେବେଳେ ମୁଁ ଗୋଟେ ଚିଠି ଲେଖିଥିଲି ନବୀନ ପଟ୍ଟନାୟକଙ୍କୁ ଯେ ଆମ ପାଇଁ ଏତିକି ଦରକାର। ଆମେ 2 କ୍ରୋଡ଼ ଲେଖିଥିଲୁ, ସେ 1 କ୍ରୋଡ଼ ଦେଲେ, କିନ୍ତୁ ଆମେ 20 ଲକ୍ଷ ଖର୍ଚ୍ଚ କଲୁ, କାରଣ ଆମର ସବୁ ଖର୍ଚ୍ଚ ଏମ୍ସ ତୁଳେଇଲା। ତେଣୁ ମୁଁ ଯେତେବେଳେ ଆସୁଥିଲି ରିଟାୟାର ହେଇକି ଡିସେମ୍ବର 17 ମସିହାରେ, ମୁଁ 80 ଲକ୍ଷ ଫେରେଇ ଦେଲି, କାରଣ ଯଦି ପଇସା କିଏ କ'ଣ କରିବ? ତେଣୁ ମୁଁ କହିଲି ଯେ 20 ଲକ୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରେଷ୍ଟ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। କୋଟିରେ 2 କୋଟି ମାଗିଥିଲୁ, କୋଟିଏ ଟଙ୍କା ମିଳିଲା। ତେଣୁ ଇଏ ଗୋଟେ ଏକ୍ସପିରିଏନ୍ସ। ଯେତେବେଳେ ଆମେ ଯାଉଥିଲୁ, କହିଲେ ଆପଣ ଏକ୍ସପିରିଏନ୍ସ, ଯେତେବେଳେ 1975 ମସିହାରେ ଆମେ ଦିଲ୍ଲୀରେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ, ଏମ୍ସ ଚଣ୍ଡିଗଡ଼, ଏମ୍ସ ହେଉଛି ନମ୍ବର 1, ଚଣ୍ଡିଗଡ଼ ହେଉଛି ନମ୍ବର 2। ଆମର ଆଇଡ଼ିଆ ନାହିଁ କ'ଣ ପରୀକ୍ଷା କ'ଣ ହେବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ କେଉଁଠି ଚଣ୍ଡିଗଡ଼ କେଉଁଠି ଦିଲ୍ଲୀ ଆମର ଆଇଡ଼ିଆ ନାହିଁ। 75 ମସିହାରେ ଆମେ କେବଳ ବ୍ରହ୍ମପୁରରୁ ଖଡ଼ଗପୁର ଯାଏ ଆମର ଥାଏ କ'ଣ ରିଜର୍ଭେସନ୍। ଆମକୁ ଲାଗିଲା ଖଡ଼ଗପୁର ଆଉ ସେତିକି, ଖଡ଼ଗପୁର ବ୍ରହ୍ମପୁର 8 ଘଣ୍ଟା ଥିଲା। ଆମେ ଆଉ 8 ଘଣ୍ଟା କିଛି ନହେଲେ ପଳେଇବୁ। ସେ ଯାଇକି ଦେଖିଲୁ 2 ମାସ ଟ୍ରେନ୍ ନାହିଁ ଆଉ। ସେଟା ହେଉଛି ଏଣ୍ଡ 24-23 ମେ। ଆମେ ଯେତେବେଳେ କହିଲୁ, କହିଲା 2 ମାସ ନାହିଁ, କ'ଣ କରିବା? ସେଥିରୁ ଆମେ ଗୋଟେ ଆମେ କୁଲିକୁ କହିଲୁ ଆମେ କେମିତି ଯିବୁ? କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ 200 ଟଙ୍କା ଦେଇଦିଅନ୍ତୁ। ଆମେ 4 ଜଣ ଓଡ଼ିଶାରେ ଯାଉଥିଲୁ, ଆମେ ତାକୁ 200 ଟଙ୍କା ଦେଇଦେଲୁ। 2ଟା କମ୍ପାର୍ଟମେଣ୍ଟ ଥାଏ, ସେଟା ହେଉଛି ଆମର ପଞ୍ଜାବ ମେଲ୍ ଫ୍ରମ୍ ଖଡ଼ଗପୁରଠୁ, ଖଡ଼ଗପୁର ତ ନୁହେଁ, ଆମର ସେ କାଲକାଟାଠୁ ଯାଉଥିଲା ପଞ୍ଜାବ ମେଲ୍ ଯାଉଥିଲା ଜଳନ୍ଧର। ସେଠି ଆମକୁ ଓହ୍ଲେଇବା ପଡ଼ିବ ଅମ୍ବାଲାରେ, ଯେଉଁଠି ଆମେ ଆଉ ଗୋଟେ ଟ୍ୟାକ୍ସି ଧରିକି ଯିବୁ। ଆମେ ତ ସେ କୁଲି କହିଲୁ କେମିତି ଯିବା, ଏତେ ତ ଗହଳି ଅଛି। କହିଲେ କିଛି ବ୍ୟସ୍ତ ହୁଅନ୍ତୁ, ରେଲିଂ ନାହିଁ ଦୁଆରରେ, ଆପଣ ମୁଣ୍ଡ ଗଳେଇଦେଲେ ମୁଁ ଆପଣଙ୍କୁ ପଛରୁ ଠେଲିଦେବି ଯେମିତି। ସେଥିରୁ କ'ଣ ହେଲା, ଲୋକ ଭାବୁ ପଶିଗଲେ ବହୁତ ଲୋକ। ଗୋଟିଏ ମେଲ୍ ଅଛି, ଗୋଟିଏ କମ୍ପାର୍ଟମେଣ୍ଟ ଅଛି, ଜଷ୍ଟ ସିଧା ସାଧା ସିଧା ଅନରିଜର୍ଭ। ସେଥିରୁ ଆମେ ଜଣେ ଜଣକେ ମୁଣ୍ଡ ଗଳେଇଲୁ, ସେ ପଛରୁ ଧକ୍କା ମାରିଲା। ଯାଇକି କୌଣସି ପ୍ରକାର ଠିଆ ହେଇକି ରହିଲୁ। ରାତି ସାରା ଠିଆ ହେଲୁ। ମାନେ କାଲକାଟାଠୁ ବନାରସ, କାଲକାଟାଠୁ ବନାରସ ହେଉଛି 12 ଘଣ୍ଟା। ରାତି ଯେତେବେଳେ ଠିଆ ହେଇଥିଲୁ, ପୁରା ଠିଆ ହେଇକି ରହିଲୁ, ଆଉ ଶୋଇଲୁନି। ହେଲେ ସକାଳୁ ଯେତେବେଳେ ଲୋକ ଛାଡ଼ିଦେଲେ, ଓହ୍ଲେଇ ପଡ଼ିଲେ, ମଝିରେ ମଝିରେ ବସିଲୁ। ଏମିତି ଗୋଟେ ଅବିସ୍ମରଣୀୟ ଅନୁଭୂତି ହେଲା। ଆଉ ସେଇଟା କାହିଁ କହୁଛି, ଏଇଟା କେବେ ଭୁଲି ହେବନି। ଦ୍ୱିତୀୟ କଥା କହୁଛି ଯେ ଆମେ ଏତେ ଦୂର ଗଲୁ, ଏତେ ପିଲା ଥିଲେ, ଆମକୁ ଦିଲ୍ଲୀରେ ମିଳିଲା।
ମୁଁ ଦିଲ୍ଲୀରେ ହେଇଥିଲି 2, all India level second rank। ଆଉ ଚଣ୍ଡିଗଡ଼ ଥିଲା ମୋର 10। ଚଣ୍ଡିଗଡ଼ରେ କ'ଣ ହେଲା ଯେ ସେମାନେ କ'ଣ କରନ୍ତି, ସବଜେକ୍ଟ ୱାଇଜ୍ ନିଅନ୍ତି ଆଉ ସେମାନେ ଦେଖନ୍ତି କ୍ୟାରିୟର ମାର୍କିଂ। ଓଡ଼ିଶାରେ ଆମର ମାର୍କିଂ ଭଲ ଦେଉନଥିଲେ। ଆମର ମୋ ନମ୍ବର 2 ଥିଲି ମୁଁ ବ୍ରହ୍ମପୁର ମେଡ଼ିକାଲରେ, ମୋର 61% ଥିଲା। ମୋ ଉପରେ ଥିଲା ବିଭୂତି ମହାପାତ୍ର, ଯିଏ ଥିଲା ଆପଣଙ୍କର ବାଲୁଗାଁ ପିଲା। ସିଏ ରଖିଥିଲା 8 ମାର୍କ ଅଧିକା। ଆମର 3000 ମାର୍କ MBBSରେ 8 ମାର୍କ, ମାନେ 1/3 ମାର୍କ ଅଧିକା ଥିଲା। ଆମେ ଗଲୁ ଚଣ୍ଡିଗଡ଼ ଯେ ଚଣ୍ଡିଗଡ଼ ପହଞ୍ଚିଲୁ ସନ୍ଧ୍ୟାବେଳେ। ଦୁଇ ଜଣ ଓଡ଼ିଆ ପିଲା ଥିଲେ। ସେଥିରେ ଥିଲେ ଶଶାଙ୍କ ମିଶ୍ର ଆଉ ଦୁଇ ଜଣକ ଆମର ସେ କୋଭିଡ଼ରେ ଶଶାଙ୍କ ମିଶ୍ର ଆଉ ଷଡ଼ଙ୍ଗୀ, ଗୋଦା ଷଡ଼ଙ୍ଗୀ। ତେଣୁ ଆମେ ତାଙ୍କ ରୁମ୍ରେ ଶୋଇଲୁ। କହିଲେ କିଛି ବ୍ୟସ୍ତ ନାହିଁ, ଯାହା ହେବ ହେବ, ଆମକୁ ତ ମିଳିଲା, ତୁମକୁ କାହିଁ ନ ମିଳିବ? ଆମେ କହିଲେ 2 ଦିନରେ କ'ଣ ପଢ଼ିବୁ, ଛୋଟ ରୁମ୍ରେ ଜଣେ ରହୁଛି, ଆମେ ଛାତ ଉପରେ ଶୋଇବୁ। ତେଣୁ ଆଉ କାହା ରୁମ୍, ଗୋଟେ ପିଲାଙ୍କ ପାଇଁ ରୁମ୍, ଗୋଟେ ଛୋଟ ଛୋଟ ରୁମ୍। ସେଥିରୁ ସେଠି ଦେଲାବେଳକୁ 10 ନମ୍ବର ଆସିଲା। ମୁଁ କହିଲି ମୋତେ ସର୍ଜରୀ ନହେଲେ ମେଡ଼ିସିନ ଦରକାର। ସେଠି କ'ଣ ହେଉଛି, ଭରବାର ଅଛି, ଆପଣ ଥିଓରି ଲେଖିଦେଲେ ତା ମାର୍କ ଉପରେ ଟପ୍ 30 କିଣିବି, 30ଟା 60 ସବୁ ମିଶିକିରି ମେଡ଼ିସିନ 5ଟା, ସର୍ଜରୀ ଆଉ ସବୁଥିରେ ଗୋଟେ ଥାଏ। ଯେତେବେଳେ ଆମକୁ ଆସିଲା, ମୋ ନମ୍ବର ଆସିଲା, ସେ ମୋତେ କହିଲେ ମେଡ଼ିସିନ ନାହିଁ, ସର୍ଜରୀ ନାହିଁ, ୱେଟିଂ ଲିଷ୍ଟ ହେଇପାରିବ। ଆଉ କ'ଣ ନେବେ? କହିଲେ ଯାହା ସିଦ୍ଧାନ୍ତ, ଅର୍ଥୋପେଡ଼ିକ୍ ନେବ ନା ପେଡ଼ିଆଟ୍ରିକ୍ସ ନେବ? ଆଉ ସେଠି କ'ଣ ହୁଏ, ଡାଇରେକ୍ଟର, ଡିନ୍, ମେଡ଼ିକାଲ ସବୁ ବସିଥିବେ, କୋଶ୍ଚିନ୍ ପଚାରୁଥିବେ ଭାଇବାରେ, କହିବେ କ'ଣ ନେବ? ମୁଁ ସାର୍ କ'ଣ, ମୁଁ ଅର୍ଥୋପେଡ଼ିକ୍ ନେବି। ତ କହିଲେ ସାଙ୍ଗେ ସାଙ୍ଗେ ପଇସା ଦିଅ, 130 ଟଙ୍କା। 130 ଟଙ୍କା ଦେଇକରି ଆମେ ଭର୍ତ୍ତି ହେଲୁ, ପଳେଇ ଆସିଲି। ମୋର ଯେ ଗୋଟେ ସାଙ୍ଗ ଥିଲା, ଯେ ନମ୍ବର 1 ହେଇଥିଲା କହୁଛି, ତାକୁ ସର୍ଜରୀ ମିଳିଗଲା। ହେଲା, ସେ ବିଭୂତି ମହାପାତ୍ର ଆଜିକାଲି ବିଶାଖାପାଟଣା ଅଛି, ଆପଣ ଜାଣିନ୍ତି ମୁଁ ଜାଣିନି। ସେ ତ ତାକୁ ସର୍ଜରୀ ମିଳିଲା, ମୋତେ ମିଳିଲା ଅର୍ଥୋପେଡ଼ିକ୍। ଆମେ ପଳେଇ ଆସୁ। ଯେତେବେଳେ ଦିଲ୍ଲୀରେ ପହଞ୍ଚିଲୁ, କାହା ଘରେ ରହିବୁ? ସେଠି ଆଉ ଜଣେ ପିଲା ଆମର ଥିଲେ, ସେ ରହୁଥିଲେ କିଦୱାଇ ନଗର, ଏମ୍ସର ରିଙ୍ଗ ରୋଡ଼ର ଆରପଟେ, ଇନର ରିଙ୍ଗ ରୋଡ଼, ଆଉଟର ରୋଡ଼, ସେ ରହୁଥିଲେ। ତାଙ୍କୁ କ'ଣ ସେ କଣ୍ଟାକ୍ଟ କଲୁ, ସେ କହିଲେ ତାହେଲେ ତୁମେ ଷ୍ଟେସନରୁ ମୋ ରୁମ୍କୁ ପଳେଇ ଆସ। ସେ ବି ସେଇଆ ଗୋଟେ ରୁମ୍। ଆମେ କହିଲୁ ଆମେ ଛାତରେ ଶୋଇଯିବୁ। ସେ ଛାତରେ ଶୋଇଲୁ। ସେ ପରୀକ୍ଷା ହେଲା, ପରୀକ୍ଷାରେ ମୋତେ ସେକେଣ୍ଡ ନମ୍ବର ମିଳିଲା। ମୁଁ କେମିତି ହେଲା, କେମିତି ହେଲା? ଜଗନ୍ନାଥଙ୍କ ଦୟା। ତେଣୁ ମୋର ସେ ମୁଁ ଆଉ ଆମେ ଚାରି ଆଉ କାହାକୁ ମିଳିଲାନି।
ଆଜ୍ଞା ଆଜ୍ଞା
ସେଠି ଆମର 2 ଜଣ ଆମେ ପାଇଥିଲୁ ଚଣ୍ଡିଗଡ଼ରେ। ସେ ଚଣ୍ଡିଗଡ଼ ଜଏନ୍ କଲା ସର୍ଜରୀ, ମୁଁ ଏଠି ଜଏନ୍ କରିବା କଥା, ଅର୍ଥୋପେଡ଼ିକ୍ କରିବା କଥା, କିନ୍ତୁ ମୋତେ ସର୍ଜରୀ ପରେ ମିଳିଲା।
ଅର୍ଥୋପେଡ଼ିକରେ ଜଏନ୍ କରିବା କଥା। ସର୍ଜରୀ ପୁଣି ନ୍ୟୁରୋ ସର୍ଜରୀ?
ମିଳିଲା ନ୍ୟୁରୋ ନାଇଁ, ନ୍ୟୁରୋ ପରେ ଆଉ ଗୋଟେ ଏକ୍ଜାମ୍। ଆପଣ ତିନିଟା ପରୀକ୍ଷା ଦେବାର ଥିଲା। ଗୋଟେ ହେଲା house surgeon first year, then second year second exam। 6 ବର୍ଷ ପରୀକ୍ଷା ପାଇଁ 3 ବର୍ଷ ନ୍ୟୁରୋ ସର୍ଜରୀ, 3 ବର୍ଷ ସର୍ଜରୀ। ନ୍ୟୁରୋ ସର୍ଜରୀ ଗୋଟିଏ, ସର୍ଜରୀ ପାଇଁ ଦୁଇଟା। ଫାର୍ଷ୍ଟ ଇୟର୍ ପାଇଁ ଗୋଟେ ଏକ୍ଜାମ୍, ସେକେଣ୍ଡ ଥାର୍ଡ଼ ଇୟର୍ ପାଇଁ ଆଉ ଗୋଟେ ଏକ୍ଜାମ୍ ଥିଲା। ତେଣୁ ଏ ଯେଉଁ 6 ବର୍ଷ ପଢ଼ିଲି ମୁଁ ଏମ୍ସରେ, ସେ ତିନିଟା ଏକ୍ଜାମ୍ ମୋତେ ଦେବାକୁ ପଡ଼ିଲା।
ସାର୍, ଯେତେବେଳେ ସର୍ଜରୀ ଆପଣଙ୍କର ଇଚ୍ଛା ଥିଲା ସର୍ଜରୀ, କିନ୍ତୁ ଆପଣ ପାଇଲେନି, ସେ ସମୟରେ ନିହାତି ମନ କଷ୍ଟ ହେଇଥିବ। ଆପଣଙ୍କର ସାଙ୍ଗ ପାଉଛନ୍ତି ଏବଂ ସେଇ ସମୟରେ ଆପଣ ମହାପ୍ରଭୁଙ୍କର
ଦେଖନ୍ତୁ, ମନ ତ କଷ୍ଟ ହେଉଥିଲା, କାରଣ ସର୍ଜରୀ ମୁଁ ଇଣ୍ଟରେଷ୍ଟ ହେଲି। ସେଟା ଚଣ୍ଡିଗଡ଼ରେ ସର୍ଜରୀ ମିଳିଲା, କିନ୍ତୁ ମୁଁ ଏଠାକୁ ଆସିଲା ସର୍ଜରୀ ମିଳିଲା। ତାର 2 ଦିନ ପରେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ପିଜି ହେଉଥିଲା। ଆମ ବୟସଟା ହେଉଛି 75। ମୁଁ ବ୍ରହ୍ମପୁର ଯାଇ ଦେଇଥିଲି। ତେଣୁ ମୁଁ ସେଠୁ ଆମେ ଟ୍ରେନ୍ରେ ଆସିଲୁ, ବ୍ରହ୍ମପୁର ପଳେଇଲି। ଯେତେବେଳେ ପରୀକ୍ଷା ଦେଲି, ସେତେବେଳେ ମୋର ମେଡ଼ିସିନ ହେଇଗଲା।
ଆଜ୍ଞା ଆଜ୍ଞା
ତେଣୁ ଓଡ଼ିଶାରେ ମେଡ଼ିସିନ, ଦିଲ୍ଲୀରେ ସର୍ଜରୀ, ଚଣ୍ଡିଗଡ଼ରେ ଅର୍ଥୋପେଡ଼ିକ୍, ତିନିଟା ସବଜେକ୍ଟ ଥିଲା। ଆଜି ଗୋଟେ ଗୋଟେ ପିଲା 5 ଥର ପରୀକ୍ଷା ହେଉନି, ଏସବୁ କ'ଣ କାହାର? ଜଗନ୍ନାଥଙ୍କ ଦୟା।
ଆଜ୍ଞା ଆଜ୍ଞା
ତେଣୁ ଆପଣ ରିଲେଟ୍ କରିବାକୁ ପଡ଼ିବ ଇନସିଡେନ୍ସ ଆର୍ ଆଉଟକମ୍, ଯେଉଁଟା ଆପଣଙ୍କ ହାତରେ ନାହିଁ, ଆପଣ ଏତେ କମ୍ପିଟେଣ୍ଟ ନୁହନ୍ତି। ମୁଁ ସେଇଟା ଲେଖିଛି ମୋର ଭିଲେଜ ଟୁ ରାଷ୍ଟ୍ରପତି ଭବନ। ସତରେ କ'ଣ ଆମେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲୁ? ସତରେ କ'ଣ ରାଷ୍ଟ୍ରପତି ଯିବା ଘରକୁ ଯିବାକୁ ପଡ଼ିଲା? କାହିଁ ଯିବାକୁ ପଡ଼ିଲା? ଅନ୍ୟ ତ ଯାଇପାରିଲେନି। ତେଣୁ ଏଗୁଡ଼ା ସବୁ ଅଲୌକିକ। ତେଣୁ ସବୁବେଳେ ଭାବେ ଜଗନ୍ନାଥ ବିନା ହେଇପାରିବନି।
ସାର୍, ଆଉ ସେମିତି କିଛି ଓଟିରେ ଆପଣ ଅପରେସନ୍ ଥିଏଟରରେ ସେମିତି କିଛି ଗୋଟେ ଅନୁଭୂତି ଅଛି କି?
ବହୁତ ଅଛି। ଶୁଣନ୍ତୁ, ଆମେ ଅପରେସନ୍ କରୁଛୁ। ଥରେ ମୁଁ ଆଉ ମୋ ଟିଚର ଡକ୍ଟର ବାନାର୍ଜୀ, 92 ଇୟର୍ସରେ ଅପରେସନ୍ ତାଙ୍କର ବର୍ତ୍ତମାନ 92 ଇୟର୍ସ। ଗୋଟେ ଦିନ ଆମେ ଅପରେସନ୍ କରୁଥିଲୁ, ଯେତେବେଳେ ଅପରେସନ୍ କରୁଥିଲୁ, ସେ ପେସେଣ୍ଟର 2-3 ଲିଟର ଖଣ୍ଡେ ବ୍ଲିଡ଼ିଂ ହେଇଯାଇଥିଲା।
ଆଜ୍ଞା ଆଜ୍ଞା
ତେଣୁ ସାର୍ କହିଲେ ଯେ ତାକୁ କହିଦିଅ, ଆଉ ଏ ବଞ୍ଚିବନି, ଏତେ ବ୍ଲିଡ଼ିଂ ହେଲେ। ଓଲ୍ଡ ଲେଡ଼ିଟା, ବଡ଼ ଟ୍ୟୁମର୍ଟେ ଥାଏ। ସେଥିରେ ମୁଁ କହିଲି, ସାର୍, ଆପଣ କାହିଁ ହେଉଛନ୍ତି, ଭଗବାନ ରଖିବେ, ଆପଣ କିଏ ସେ ଆପଣ, ଆମେ କହିବା will do our best, God will। ଆମେ କହୁଛୁ doctor treat and God cure।
ଆଜ୍ଞା ଆଜ୍ଞା
ତେଣୁ ଆମେ ଆମ ହାତରେ ତ ସବୁ କରିବାର ନାହିଁ, ନହେଲେ ତ ଆମେ ସମସ୍ତେ ଅମର ହେଇଯାଆନ୍ତେ। କହିଲେ, ତୁ କାହିଁ ଏମିତି କହୁଛୁ, ଏତେ ବ୍ଲିଡ଼ିଂ ହେଲାଣି, ସେ ଗୋଟେ ଓଲ୍ଡ ଲେଡ଼ି, ସେ ଠିକ୍ ହେଇଯିବ। ଯେମିତି ବାହାର କଲୁ, ସାର୍ ପଳେଇଲେ। ମୁଁ ତ କ୍ଲୋଜ୍ କରୁଥାଏ। ତ ମୁଁ କହିଲି, ତାଙ୍କୁ କହିଲି, "ଏ ଦେଖନ୍ତୁ, ଆମେ ସବୁ କରିଛୁ, କିନ୍ତୁ କ'ଣ ହେବ କହିହେବନି, ଭଗବାନ ଉପରେ ଛାଡ଼ିଦେବା।"
ଆଜ୍ଞା ଆଜ୍ଞା
ତେଣୁ ଆମେ ଯେତେବେଳେ ଅପରେସନ୍ କରୁ, ସେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେଉ।
ଆଜ୍ଞା ଆଜ୍ଞା
ଆମେ କହୁ, ଆମେ କରୁଛୁ, କିନ୍ତୁ ବଞ୍ଚିବା ମରିବା ଆପଣଙ୍କ ଉପରେ ରହୁଛି। ସବୁବେଳେ ଆଜି ବି ଗୋଟେ ଅପରେସନ୍ କରିବି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ମୁଁ ତ ଅପରେସନ୍ କରିବି, କିନ୍ତୁ ବଞ୍ଚିବା ମରିବା ଆପଣଙ୍କ ହାତରେ।
ସେ ସାର୍, ଜଗା କାଳିଆଙ୍କ କଥା ହେଉ ବା ଅନ୍ୟ ଯେକୌଣସି patient ହେଉ।
ଯାହା ଯେକୌଣସି ଶୁଣନ୍ତୁ, ଆନାସ୍ଥେସିଆ ଦିଆହେଉଛି, ବ୍ଲିଡ଼ିଂ ହେଉଛି। ଆଉ ଗୋଟେ ଅପରେସନ୍ ମୁଁ ନିଜେ କରୁଥିଲି। ତାର ଏଠି ଗୋଟେ ଅପରେସନ୍, ଏଇଠି ଗୋଟେ ବଡ଼ ଟ୍ୟୁମର୍ ଥିଲା ପଛପଟରେ।
ଆଜ୍ଞା ଆଜ୍ଞା
ମୁଁ ଅପରେସନ୍ କରୁଛି ସକାଳ 6, 8ଟାରୁ କି 9ଟା ଯାହା ହେଇଥିଲା, ସନ୍ଧ୍ୟା 7ଟା ହେଲାଣି। ସେଇ ସମୟରେ ବିପି କୋଇରାଲା ଜାଣିଛନ୍ତି, ଯେ ଥାଆନ୍ତି, ବିପି କୋଇରାଲା ଥିଲେ ପ୍ରାଇମ୍ ମିନିଷ୍ଟର ନେପାଳ।
ଆଜ୍ଞା ଆଜ୍ଞା
ସେଟା ହେଉଛି 80s, late 80sରେ କି ଅର୍ଲି 90sରେ। ତାଙ୍କ ନାତୁଣୀ ହେଉଥିଲା, ଆମର ଯେଉଁ ଝିଅଟା ଥିଲା, ହିରୋଇନ୍ ହେଉଥିଲା, ନେପାଳ ଗୋଟେ ଝିଅ ଆସିନଥିଲା?
ଆଜ୍ଞା ଆଜ୍ଞା କୋଇରାଲା।
ହଁ, ସେ ଆସିଥାଏ।
ମନୀଷା କୋଇରାଲା।
ମନୀଷା କୋଇରାଲା, ମନୀଷା କୋଇରାଲା। ସେଥିରୁ ମୋତେ ଜଣେ ଆସି କହିଲା ଯେ ସେ ଆସୁଛନ୍ତି କାର୍ଡ଼ିଓଲୋଜିରେ, ତାଙ୍କର ବାପା ଅଛନ୍ତି କାର୍ଡ଼ିଆକ୍ ହାର୍ଟରେ, ଆପଣ ନ୍ୟୁରୋ କାର୍ଡ଼ିଆକ୍ ହେଉଛି ଟ୍ୱିନ୍। ମୁଁ କହିଲି, କ'ଣ କାହିଁ ଦେଖିବେ? ସେଦିନ ମୋର ବହୁତ ବ୍ଲିଡ଼ିଂ ହେଉଥାଏ। ମୁଁ କହିଲି, କାହିଁ ଦେଖିବେ, ସେ ଆସିଲେ ତ ଡିପ୍ରେସନ୍ ପଳେଇବ କି ନର୍ଭସ୍ ହେଇଯିବ। ଏ କହିଲେ ନାହିଁ। ତାଙ୍କର ଯିଏ ପିଏ ଥିଲା କହିଲା, ସାର୍, ସେ ଦେଖିବାକୁ ଚାହୁଁଛନ୍ତି। ସେଥିରୁ ମୁଁ କହିଲି, you are welcome. ସେ ଯେତେବେଳେ ଦେଖିଥିଲା, ବାଲ୍ଟି ଫାଲ୍ଟି ସବୁ ଭର୍ତ୍ତି ହେଇଛି ବ୍ଲଡ଼ରେ, ସକ୍ସନ୍ ମେସିନ୍। ସେ କହିଲା, କେତେ ବ୍ଲିଡ଼ିଂ ହେଇଥିବ? ମୁଁ କହିଲି, 4 ଲିଟର। 4 ଲିଟର? ଆପଣ ସବୁଦିନ ଏମିତି ବ୍ଲିଡ଼ିଂ? ମୁଁ କହିଲି, ନାଇଁ, ସବୁ ନାହିଁ, ଆଜି ଏଭଳିଆ ସିଚୁଏସନ୍ ଯେ ଆଜି 4 ଲିଟର ବ୍ଲିଡ଼ିଂ ହେଉଛି। ଭଗବାନ, ସେ କ'ଣ ସମସ୍ତେ ବଞ୍ଚିବେ? କହିଲେ, ବଞ୍ଚିବା ମୋ ତ ହାତରେ ନାହିଁ। ତେଣୁ ବହୁତ କମ୍ ଇନସିଡେଣ୍ଟ, ଗୋଟେ ଫିଲ୍ମ ଷ୍ଟାର ଆସିକି ଗୋଟେ ଅପରେସନ୍ ଦେଖୁଛି 10-15 ମିନିଟ୍ ପାଇଁ। ଆଉ ମୁଁ ତାକୁ କହୁଛି, ଆମ ହାତରେ କିଛି ନାହିଁ।
ଆଜ୍ଞା ଆଜ୍ଞା
ମୁଁ କହୁଛି, ଦେଖ, ଆପଣଙ୍କ ଗ୍ରାଣ୍ଡ ଫାଦର ଆଡ଼ମିଟ୍ ହେଇଛନ୍ତି, ତାଙ୍କର ହାର୍ଟ ଆଟାକ୍ ହେଇଛି, କାର୍ଡ଼ିଆକ୍ ସର୍ଜନ ଦେଖୁଛନ୍ତି, ସେ ଚେଷ୍ଟା କରିବେ ନା। ତେଣୁ ଆମେ କ'ଣ କରିବା? ଯେତେବେଳେ ଆମେ କ'ଣ କରୁଥିଲୁ, ଆମେ କରୁଥିଲୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ।
Heart transplant.
Heart transplant, ସେଥିରେ ମୁଁ ଇନଭଲ୍ଭ ଥିଲି। ଆଉ ନା ଶୁଣୁଥିବେ, ବେଣୁଗୋପାଳ।
ଆଜ୍ଞା ଆଜ୍ଞା
1994 ଅଗଷ୍ଟ 3 ତାରିଖ ଜଣେ ଲୋକ କହିଲା, ମୁଁ ମୋର ଅର୍ଗାନ ଦେଇଦେବି। ସେଥିରୁ ସେ ମୁଁ କହିଲି ବେଣୁଗୋପାଳଙ୍କୁ, ତାଙ୍କୁ କହିଲି, ଆଉ ମୋ ସେ ହଷ୍ଟେଲ ରହୁଥାନ୍ତି, ସେ ତ ପ୍ରଫେସର ଥାଏ, ମୁଁ ବି ପ୍ରଫେସର ଥାଏ। ସେ କ'ଣ କରିବା? ମୁଁ କହିଲି, ଜଣେ ହାର୍ଟ ଯଦି ଡୋନେଟ୍ କରୁଛି, ଆପଣଙ୍କ କିଏ ହାର୍ଟ ରିସିଭ୍ କରିବାକୁ ଅଛନ୍ତି ନାହିଁ? କହିଲେ, ଆମର ଗୋଟେ ଭିଏନ୍ ସିଂ ଅଛନ୍ତି, ବହୁତ ଜଣ, ଆଉ ହାର୍ଟ ମିଳୁନି। ସେ ଭିଏନ୍ ସିଂ ଜଣେ ଥିଲେ ଡେପୁଟି କମାଣ୍ଡାଣ୍ଟ BSF। ଏବେ ବଞ୍ଚନ୍ତି। ମୁଁ କହିଲି, ସାର୍, why not try? ସେଥିରୁ ସେ କହିଲେ, କେତେବେଳେ କରିବା? ମୁଁ କହିଲି, ସାର୍, ରାତିରେ କଲେ ଭଲ, ଦିନରେ ତ ବହୁତ ରସ୍ ରହିବ। ତ ରାତି 11ଟା ବେଳକୁ ଆମେ ଷ୍ଟାର୍ଟ କଲୁ। ମୁଁ ତ ମୋର କିଛି ରୋଲ୍ ନଥାଏ। ମୋର ପେସେଣ୍ଟର ହାର୍ଟ ଲଙ୍ଗସ୍ କଢ଼ାହେବ। ସେତେବେଳେ ଲଙ୍ଗସର ତ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା, ହାର୍ଟ ହେଇନଥାଏ। ତେଣୁ ଯେତେବେଳେ ଡକ୍ଟର ବେଣୁଗୋପାଳ କହିଲେ, ତାହେଲେ ଠିକ୍ ଅଛି, ତୁ ବସିବାକୁ ପଡ଼ିବ। ମୋତେ କ'ଣ ତୁ ତା କରନ୍ତି, କାରଣ ସେ ମୋଠୁ ସିନିୟର 10 ବର୍ଷ ଖଣ୍ଡେ। କହିଲେ, ମୁଁ ବସିବି। ସେ ହାର୍ଟ କଲେ, ସକ୍ସେସ୍ ହେଇଗଲା। ତାପରେ next one year we did seven.
ଆଚ୍ଛା ସାର୍।
ମୁଁ ଯେତେବେଳେ ଆସୁଥିଲି ଏମ୍ସରୁ, 150ଟା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଯେତେବେଳେ 100 ହେଇଗଲା, ବେଣୁଗୋପାଳ ଗୋଟେ ସେଲିବ୍ରେସନ୍ କଲେ। ତେଣୁ ସେ ପ୍ରଥମ 8 କି 10 ହାର୍ଟ ଅପରେସନ୍ ହେଲା, ସିଏ ମୋତେ କହିଲେ, ତୁ ବସିବାକୁ ପଡ଼ିବ। I was not a lucky charm. କେମିତି ସେ କହିବେ, if you sit down there, I have confidence. ତ ଯେତେ ଥର ସେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କଲେ, ପ୍ରଥମ 10ଟା କି 15ଟା, ସେଇଠି ସେମାନେ ସମସ୍ତେ ବଞ୍ଚିଲେ ସମସ୍ତେ।
ସମସ୍ତେ ବଞ୍ଚିଲେ।
ପେସେଣ୍ଟ ଆମର। ମୁଁ ରାତି ଅନିଦ୍ରା ହେଇକି ବସେ, ଆମକୁ ତ କିଛି କରିବାନି। ଜଣେ ହାର୍ଟ କାଢ଼ିବ, ଜଣେ ହାର୍ଟ ଲଗେଇବ। ହାର୍ଟ ବାଲା ହାର୍ଟ ନେଇଗଲେ, କିଡ଼ନୀ ବାଲା କିଡ଼ନୀ ନେଇଗଲେ, ଲିଭର ବାଲା ଲିଭର ନେଇଗଲେ। ଆମେ ବ୍ରେନ୍ ତ ନେଇପାରିବୁନି, ଆମେ ବ୍ରେନ୍ ଡେଡ୍। ସେଥିରେ ମୁଁ କହିଲି, ସାର୍, ମୁଁ ଆସି ବସି, କ'ଣ ଅସୁବିଧା, ଘରେ ଶୋଇଥାନ୍ତୁ, ଆସି ବସିଛୁ।
ତୋ ଘରେ ରାତିରେ କ'ଣ କରିଥାନ୍ତୁ, ଶୋଇଥାନ୍ତୁ? ବୋଲେ ସାର୍, କାଲି ମୋତେ ଅପରେସନ୍, ଆମେ ତ ରାତି ସାରା ଅପରେସନ୍ କରୁଛେ। ତେଣୁ ମୋ କହିବା କଥା ହେଲା, ଏ ଅଦ୍ଭୁତ ଜିନିଷ ଯେଉଁ ହେଉଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଅନୟୁଜୁଆଲ୍ ଥିଙ୍ଗ ହେଉଛି ଭଗବାନଙ୍କ ଦୟା। ଏବେ ମୁଁ ଯଦି ଆପଣ ଦେଖିବେ, ଆମ ଭାରତବର୍ଷରେ ବୋଧେ 500 କି 1000, 500 କି 700 ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିବ। ଡିମାଣ୍ଡ ବହୁତ ବେଶୀ। ଆପଣଙ୍କ ହାର୍ଟଟା ମାନେ ଖରାପ ହେଇଗଲା, ତାକୁ କାଢ଼ିଦେବାକୁ ଯେ ଆଉ କିଛି କରିହେବନି, ଯେତେ ଭଗବାନଙ୍କ ଦୟା ଥିବ। ସେ କ'ଣ କହୁଛି? ଯେତେ ଭଗବାନଙ୍କ ଦୟା ଥିବ ସେ ବଞ୍ଚିବ, ନହେଲେ ନାହିଁ। ଆମେ ଯେତେବେଳେ ହେଲେ ମଧ୍ୟ ଡକ୍ଟରମାନଙ୍କର ଭଗବାନଙ୍କର ଆସ୍ଥା ଅଛି। ତେଣୁ ସେ କହୁଛି, WHO କହୁଛି, what is spiritual health? What is spiritual health? ତେଣୁ ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର୍ ହେଲା, 1939, 1945, 45ରେ ଗଲା ପରେ 48ରେ WHO ହେଲା, ୱାର୍ଲଡ ହେଲ୍ଥ ତାଙ୍କର ହେଲା।
45।
ଆମେ ରୋଗ ନିବାରଣ କରିବା, ଭ୍ୟାକ୍ସିନେସନ୍ ଦେବା, ଏ ଯେଉଁ ଇନଫେକ୍ଟିଭ୍ ଡିଜିଜ୍ କଣ୍ଟ୍ରୋଲ କରିବା, ଲୋକଙ୍କୁ ନ୍ୟୁଟ୍ରିସନ୍ କରିବା, କୁପୋଷଣ ହେବନି, ନାନା ପ୍ରକାର ଥିଲା। ସେଥିରେ ସେମାନେ ଜାଣିନଥିଲେ ଯେ ଆମର what is spiritual health. ସେ କହିଲେ ଇଣ୍ଡିଭିଜୁଆଲ ହେଲ୍ଥ, ଫିଜିକାଲ ହେଲ୍ଥ, କହିଲେ ମେଣ୍ଟାଲ ହେଲ୍ଥ, ସୁସ୍ଥ ସବଳ ସକାରାତ୍ମକ ପ୍ରଭାବଶାଳୀ, ନେଗେଟିଭ୍ ଥିଙ୍କିଂ ନଥିବ। ତାପରେ ସେ କହିଲେ ଯେ ସାମାଜିକ ସ୍ୱାସ୍ଥ୍ୟ। ସାମାଜିକ ସ୍ୱାସ୍ଥ୍ୟରେ କେତେ ପାଠ ପଢ଼ୁଛନ୍ତି, କେତେ ପଇସା ଅଛି, ସମାଜରେ ଶାନ୍ତି ଅଛି କି ନାହିଁ, ଭାଇଚାରା ଅଛି କି ନାହିଁ, ଫିଲିଂ ଅଛି କି ନାହିଁ, ଝଗଡ଼ା ଅଛି କି, ଏସବୁ ସାମାଜିକ। ସେତେବେଳେ 50 ବର୍ଷ ପରେ 1948ରୁ 1995, 98 କହିଲେ ଆମେ ଆଉ ଗୋଟେ କମିଟିକି ଷ୍ଟଡି କରିବା ଯେ ପୃଥିବୀର ସ୍ୱାସ୍ଥ୍ୟ କୁଆଡ଼େ ଗଲା। 48ରେ କ'ଣ ଥିଲା, ଏବେ କ'ଣ ଥିଲା। ସେ ଦେଖିଲେ ଲୋକ ବହୁତ ତାଙ୍କର ଲଙ୍ଗଜିଭିଟି ବଢ଼ିଗଲାଣି।
ବଢ଼ିଯାଇଛି।
ଯେମିତି ଆମର 33 ଇୟର୍ସ ଥିଲା ଇଣ୍ଡିପେଣ୍ଡେନ୍ସ ବେଳେ 1947, ବର୍ତ୍ତମାନ 75 for female, 74 for male। ସେ ଦେଖିଲେ ଏ ସବୁ ହେଇଛି, କିନ୍ତୁ ଲୋକ ଦୁଃଖରେ ରହିଛନ୍ତି। ଯେତେବେଳେ କହିଲେ କାହିଁକି ଦୁଃଖ, କ'ଣ ଅସୁବିଧା ତାଙ୍କର, ପଇସା ଅଛି, ଖାଇବାକୁ ଅଛି, ଦୁଃଖରେ କାହିଁକି? କହିଲେ ତାଙ୍କର ସ୍ପିରିଚୁଆଲ ହେଲ୍ଥ ନାହିଁ। ତାପରେ କହିଲେ ସ୍ପିରିଚୁଆଲ ହେଲ୍ଥଟା କ'ଣ ନା ମୁଁ କିଏ, ହୁ am I, ମୋ ଲକ୍ଷ୍ୟସ୍ଥଳ କ'ଣ, ଘର, ଗାଡ଼ି, ପଇସା, ଧନ ସମ୍ପତ୍ତି, ପ୍ରାଇମ୍ ମିନିଷ୍ଟର, ଲକ୍ଷ୍ୟସ୍ଥଳ କ'ଣ? ସେ ଲକ୍ଷ୍ୟସ୍ଥଳକୁ ଆମେ କେମିତି ଆଚିଭ୍ କରିବା ୱିଥ୍ ପଜିଟିଭ୍ we and ଆମେ କ'ଣ କୁଆଡ଼େ ପହଞ୍ଚିବା। ତେଣୁ ସେମାନେ ଯେତେବେଳେ ଆମେ କହିଲା ସ୍ପିରିଚୁଆଲ ହେଲ୍ଥ, ଯେଉଁଟା ଆମମାନଙ୍କ ସମସ୍ତଙ୍କର ଅଭାବ, ଆଉ ସେ ଦେଖୁଛନ୍ତି ୱାର୍ଲଡରେ ସ୍ପିରିଚୁଆଲ ହେଲ୍ଥଟା କମି କମି ଯାଉଛି। ସେଇଥିପାଇଁ ଆମ ପାଖରେ ସବୁ ଥାଇକି ମଧ୍ୟ ଆମେ ଦୁଃଖୀ। ପଇସା ଅଛି, ଗାଡ଼ି ଅଛି, ସମ୍ପତ୍ତି ଅଛି, ସୁନା ଅଛି, ଡାଇମଣ୍ଡ, ତାହେଲେ ଦୁଃଖୀ କାହିଁକି? କାରଣ ଆମର we do not understand who am I. ମୋର ଲକ୍ଷ୍ୟ କ'ଣ? ପଇସା। ମୋ ଲକ୍ଷ୍ୟ କ'ଣ? ଡାଇମଣ୍ଡ ନାହିଁ। ତେଣୁ ଆମେ କେହି ଜାଣୁନେ, ତା ଛଡ଼ା ଆମେ ଜାଣୁନେ ଆମର ଲକ୍ଷ୍ୟ କ'ଣ। It's a wonderful writing decision 1998ରେ by WHO। ତେଣୁ ଯେତେବେଳେ ମୁଁ ଲୋକଙ୍କୁ କହେ ଖୁସି ରହିବାକୁ ହେଲେ ଆପଣ ସ୍ପିରିଚୁଆଲ ହେଲ୍ଥଟା ବଢ଼ାନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। ମୁଁ ଯେତେବେଳେ କହେ ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ କ'ଣ? ତେଣୁ ବ୍ରାହ୍ମ ମୁହୂର୍ତ୍ତ ହେଲା ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ, ସୂର୍ଯ୍ୟ ଉଦୟର ହାଫ୍ ଆନ୍ ଆୱାର ପରେ। ସେଇ ସମୟରେ ସମସ୍ତେ ଶୋଉଛନ୍ତି, କାରଣ ଆମ ଲୋକମାନେ ରାତିରେ 12ଟା ବେଳକୁ ଶୋଉଛନ୍ତି କି 1ଟା ବେଳକୁ ଶୋଉଛନ୍ତି, ସକାଳ 8ଟା ବେଳକୁ ଉଠୁଛନ୍ତି। ତେଣୁ ଆଜି ଆମେ ଯାହା କରୁଛେ ନେଗେଟିଭ୍ ଟାଇମ୍ରେ କରୁଛେ। ଦିନଟି ଚାରିଟା: ବ୍ରାହ୍ମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ମାନ ମୁହୂର୍ତ୍ତ, ଦାନ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ କାହିଁକି ନା ବ୍ରାହ୍ମଣ ଆଗ ଉଠିବେ, ତାଙ୍କ କାମ ସାରିବେ, ଗାଧୁଆ ପାଧୁଆ କରିବେ, ତାପରେ ଦେବ ମୁହୂର୍ତ୍ତ। ଯେଉଁମାନେ ମଙ୍ଗଳ ଆରତୀ କରିବେ ଜଗନ୍ନାଥ ମନ୍ଦିରରେ, ସେ ଅଗାଧୁଆ ପଳେଇ ଆସିବ ନାଇଁ।
ନା।
ତେଣୁ ପ୍ରଥମ ହେଲା ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମଣମାନେ ଉଠିବେ। ଦେବ ମୁହୂର୍ତ୍ତ, ଭଗବାନଙ୍କୁ ଉଠେଇବେ, ଦାନ୍ତ ଘଷେଇବେ, ଆଳତି କରିବେ। ତାପରେ ମାନବ ମୁହୂର୍ତ୍ତ, ସକାଳ 6ଟା 7ଟା ଯାହା ହେଲା, ରାତି 9ଟା ପରେ ସନ୍ଧ୍ୟା 4ଟା ଯାଏ, ସକାଳ 4ଟା ଯାଏ ହେଲା ରାକ୍ଷସ ମୁହୂର୍ତ୍ତ। What is ରାକ୍ଷସ ମୁହୂର୍ତ୍ତ? Negative vibration. Scientifically ରାକ୍ଷସ ବୋଲି କିଛି ନାହିଁ। ପଜିଟିଭିଟି ଭର୍ସେସ୍ ନେଗେଟିଭିଟି। ଭଗବାନ ଗୀତାରେ କ'ଣ? Be positive, be positive, be positive. ତେଣୁ ଗୋଟେ ପଜିଟିଭ୍ ଲୋକ, ଗୋଟେ ନେଗେଟିଭ୍ ଲୋକ, ସେ ଯଦି ଆପଣ ପଜିଟିଭ୍ ବହୁତ ଥିବ, ଆମେ କହିବା ସେ ହେଉଛନ୍ତି ସାତ୍ୱିକ ଲୋକ, ସେ ଧର୍ମପରାୟଣ ଲୋକ, ତାଙ୍କର ଆଧ୍ୟାତ୍ମିକ ଲୋକ ନାଇଁ। ଯାହାର ଅଛି ସବୁ କଥାରେ ରାଗ, ଦ୍ୱେଷ, ଅଭିମାନ, ପଇସା, ଏସବୁ, ସେ ରାକ୍ଷସ ମୁହୂର୍ତ୍ତ। ତାର ସବୁ କଥାରେ, ସବୁ ଆକ୍ଟିଭିଟିରେ କୌଣସି ସାତ୍ୱିକତା ଦେଖାଯାଉନି। ତେଣୁ ଆମ ସମାଜରେ ଧୀରେ ଧୀରେ ଆମର ଆଧ୍ୟାତ୍ମିକ ପୁରୁଷଙ୍କ ଅପେକ୍ଷା ନନ୍ ଆଧ୍ୟାତ୍ମିକ ପୁରୁଷ ବଢ଼ିଗଲେଣି। ତେଣୁ ସମାଜର ସେଇଥିପାଇଁ ଅସୁବିଧା ହେଉଛି।
ସାର୍, ଏଇ ଯେଉଁ ଆପଣ କହିଲେ ସ୍ପିରିଚୁଆଲ ହେଲ୍ଥ କଥା, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କଥା, ତା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ନେଇ ଆପଣ ଏବେ ଓଡ଼ିଶା କାହିଁକି, ଭାରତର ବିଭିନ୍ନ ମଞ୍ଚରେ ଆପଣ ଏଇ ବାର୍ତ୍ତା ପହଞ୍ଚାଉଛନ୍ତି ସାଧାରଣ ଜନଜୀବନ ଭିତରେ ଯେ ନିଜର ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା ଏବଂ ତାହା ହିଁ ମହାପ୍ରଭୁ ଯେମିତି କରୁଛନ୍ତି, ମହାପ୍ରଭୁଙ୍କର ଦିନଚର୍ଯ୍ୟାରେ ଯେମିତି ଶୃଙ୍ଖଳା ରହିଛି, ଆମ ଦିନଚର୍ଯ୍ୟାରେ ବି ସେମିତି ଶୃଙ୍ଖଳା ଆସିଲେ ଆମେ ନିରୋଗ ଜୀବନଯାପନ କରିବା।
ନିଶ୍ଚୟ ଜୀବନ, କାରଣ ଆମର ଜୀବନ ଶୈଳୀଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଠିକ୍ ଟାଇମ୍ରେ ଖାଇବାନି, ଠିକ୍ ଟାଇମ୍ରେ ଉଠିବାନି, ଠିକ୍ ଟାଇମ୍ ସବୁ ଜିନିଷ ନେଗେଟିଭ୍ ଟାଇମ୍ରେ କରିବା। ଆମେ କହୁଛେ ଜଗନ୍ନାଥ କେତେ ଖାଉଛନ୍ତି? 6 ଥର। ବାଳ ଧୂପ, 8ଟା ବେଳେ ଜଳଖିଆ, 11ଟା ବେଳେ ରାଜଭୋଗ, ଯାହାକୁ ଆମେ କହୁଛେ ରାଜଭୋଗ, 3ଟା ବେଳେ ଭଣ୍ଡ ଧୂପ, 5ଟା ବେଳେ ସେ ସାକର, ଚଣା, ପଣା ସବୁ ନବାତେ ପଡ଼ି ପଡ଼ିଥିବ। ରାତି 10ଟା ବେଳକୁ ବଡ଼ ସିଙ୍ଗାର, ଚୁପୁଡ଼ା ପଖାଳ, ସଜ ପଖାଳ, ବାସି ପଖାଳ, ଘିଅ ପଖାଳ ସବୁ ଅଛି। ତେଣୁ ଆମେ ଜଗନ୍ନାଥଙ୍କ ଯଦି କଲଚର ମାନିବା, ତାହେଲେ ଆମେ 6 ଥର ଖାଇବା। ତେଣୁ ଆପଣ ଦେଖନ୍ତୁ, ଦିନ ସାରେ ଆମର 1 କିଲୋ ଖାଇବା କଥା କି 2 କିଲୋ ଖାଇବା, ଯାହା ହଉ, ଏକ୍ସ ଆମାଉଣ୍ଟ ଯେ ତାକୁ ଆମେ ଯଦି 6 ଭାଗ କରିବା, ତାହେଲେ ଆମେ କମ୍ କମ୍ ମାତ୍ରାରେ 6 ଥର ଖାଇପାରିବା, ଆଉ ଡାଇବେଟିସ୍ ହେବନି। ତ ତା sugar amount everything will come down. କିନ୍ତୁ ଆମେ କ'ଣ କରୁଛେ, ବେଳେବେଳେ ଗୋଟେ ଥର ଖାଉଛେ, 2 ଥର। ମୋର ମାମୁଁ ଥିଲେ, ମାମୁଁ ଭୀମ ମାମୁଁ, ଅଲା ମାମୁଁ, ମୋର ସେ ଗ୍ରାଣ୍ଡ ଫାଦରଙ୍କ କଜିନ୍ ବ୍ରଦର ପୁଅ। ସେମାନଙ୍କ ହାଇଟ୍ ଥିଲା 6 ଫୁଟ, ଓଜନ ଥିଲା 100 କେଜିରୁ ଅଧିକା। ସେ କ'ଣ କରନ୍ତି, ସକାଳୁ ସକାଳୁ ଚାହା ପିଉଥିବେ, 4ଟା ବେଳକୁ 1 କିଲୋର ରାଇସ୍ ଖାଇଦେବେ। ରାତି 2ଟା ବେଳକୁ କି ଗୋଟେ ବେଳକୁ କାମ ସରିବ, ଗୋଟେ 12ଟା ଗୋଟେ ବେଳକୁ 1 କେଜିର ରୁଟି ଅଟା ଖାଇଦେବେ। ଅଟା ମଲ, ତା ଛଡ଼ା କ୍ଷୀରି, କ୍ଷୀରା।
କ୍ଷୀରା।
ତେଣୁ ତାଙ୍କ ଜୀବନଟାକୁ ମୁଁ ଦେଖିଲି। ସେ ଅବଶ୍ୟ 60 ବର୍ଷ ପରେ ବଞ୍ଚିଲେ, କିନ୍ତୁ କିଛି ରୋଗ, ସେତେବେଳେ ରୋଗ ତ ଜଣାପଡ଼ୁନଥିଲା, କିନ୍ତୁ ତାଙ୍କ ଜୀବନଟା ପୁରା ଖରାପ ଥିଲା। ମୁଁ ଯଦି ମୋ ମାମୁଁ ଘରେ ଦେଖିବି, ସେମାନେ ମାଛ ଖାଆନ୍ତିନି। ମୋ ଅଜା ମାଛ ଖାଆନ୍ତି, କିନ୍ତୁ ମାମୁଁମାନେ କେହି ମାଛ ଖାଆନ୍ତିନି, ସେ ମାଛ ଧରନ୍ତିନି। ମାଇଁମାନଙ୍କ ପାଇଁ ମାଛ ଆସିବ, କାରଣ ମାଇଁମାନେ ବାହାରୁ ଆସିଲେ ଆଉ ପିଲାମାନେ ଯିବେ। ଆମେ ଯେତେବେଳେ ଅଜା ଘରକୁ ଯାଉ, ନାତି କିମ୍ବା ମାମୁଁଙ୍କର ଭଣଜା ହିସାବରେ, ଚାଲ ଆମେ ମାଛ ଆଣିବା, କିଏ ଆସିବ, ମାମୁଁ କିଣିନେବେ, ହାତରେ ଧରିବୁ ଆମେ, ସେ ଟଚ୍ କରନ୍ତିନି। 3ଟା ଘର ଥିଲା ଆମ ମାମୁଁ ଘରେ। ଗୋଟେ ହେଲା vegetarian cooking, non vegetarian cooking, ଆଉ ଗୋଟେ ଥିଲା ଭଗବାନଙ୍କ ପୂଜା ପାଇଁ। ମୋ ଅଜା ଥିଲେ ଜୟପୁର ରାଜାଙ୍କ ରାଜଗୁରୁ। ତେଣୁ ସେ ବର୍ଷରେ 6 ମାସ ଜୟପୁର ରାଜସ୍ଥାନରେ, 6 ମାସ ସେଠି ରହୁଥିଲେ। ସିଏ ସେଠୁ ମାର୍ବଲ ପଥର ରାମ, ଲକ୍ଷ୍ମଣ, ସୀତା, ହନୁମାନ ନେଇ ଆସିଥିଲେ। ତେଣୁ ସେ ଯେତେବେଳେ ଘରେ ପଶି ଯାଉଛନ୍ତି, ପଶୁ ପଶୁ ଗୋଟେ ମନ୍ଦିର କରିଦେଇଛନ୍ତି 40 ଫୁଟର, ସେଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଅଛନ୍ତି। ତେଣୁ ଯେତେବେଳେ ଲୋକ ସେ ଯାଆନ୍ତି, ସେ ଯଦି ସାଧୁ ବାବୁ ସବୁ ଆସନ୍ତି, କହନ୍ତି ଏଇଟା କ'ଣ ମଠ? ନାଇଁ ନାଇଁ, ଜଣଙ୍କ ଘର କରିକି ସେ ଘରଟାକୁ ସେ ରାମ ମହାପ୍ରଭୁ ରାମଙ୍କ ନାଁ ଲେଖିଦେଲେ। ତେଣୁ ସେ ଘର କେହି ବିକି ପାରିବେନି। ତେଣୁ ସେ ଏତେ ଭକ୍ତ ନଥିଲେ, କିନ୍ତୁ ସେ ରାମ, ଲକ୍ଷ୍ମଣ, ସୀତା ଆଣିକି ପ୍ରତିଷ୍ଠା କଲେ। ତ ସେ ଘରକୁ ଦେଖିଲେ ଲାଗିବ ଗୋଟେ ମନ୍ଦିର, କାରଣ ସମସ୍ତଙ୍କର ଅଲଗା ଅଲଗା। ତେଣୁ ଆମେ କ'ଣ କରୁଛେ, ସବୁ ମିଶାଇ ଦେଉଛେ। ଗୋଟେ ମୋର ତାଙ୍କର ଏପଟେ ଥିଲା ତାଙ୍କର ରୋଷେଇ ଘରଟା, ପୂଜା ଘର, ସେକଡ଼ ରୋଷେଇ ଘରଟା ଥିଲା ନନ୍ ଭେଜିଟେରିଆନ୍, ଏପଟ ଘର ଥିଲା ଭେଜିଟେରିଆନ୍ ଫୁଡ଼୍। ତିନି ସେମାନଙ୍କର ବହୁତ ଘର ଥିଲା, ଗ୍ରାଉଣ୍ଡ ସବୁ ଫାର୍ଷ୍ଟ ଫ୍ଲୋର୍ ହେଇଥିଲା, କିନ୍ତୁ 3ଟା ରୋଷେଇ ଘର ଥିଲା। ଆଉ ଯିଏ ରୋଷେଇ କରିବ ତାଙ୍କ ଘର ମୋ ଆଈ କରୁଥିଲେ, ଆଉ କେହି କେହି ଟଚ୍ କରନ୍ତିନି। ସେ କହିବେ ଯେଉଁ ଲୋକଟା ବୁଢ଼ୀ, ସେ ଟଚ୍ କରିବନି, କଥା ମାନିବ, ସେ ସାତ୍ୱିକ ଭୋଜନ କରିବ। କ'ଣ ହେବ? ଅରୁଆ ଅନ୍ନ, ମୁଗ ଡାଲି, ଭଜା, ଏ ପୋଟଳ ଭଜା, ବାଇଗଣ ଭଜା, ଆଳୁ ତ ହୁଏନି। ତେଣୁ ଗୋଟେ ରୋଷେଇ ଘର ଭଗବାନଙ୍କ ପୂଜା ପାଇଁ ଗୋଟେ ଘର, ଭେଜିଟେରିଆନ୍ ଗୋଟେ ଘର, ଏଇଟା ଲକ୍ଜରୀ ହେଇପାରେ, କିନ୍ତୁ ଆମେ ସେଇଭଳିଆ ଦେଖିଛୁ। କିନ୍ତୁ ମୋ ଅଜା, କିନ୍ତୁ ଅଜା ଖାଆନ୍ତି ମାଛ, ଗୋଟେ ପିସ୍ ଖାଇବେ, ମାମୁଁମାନେ କେହି ଖାଆନ୍ତିନି। ତେଣୁ ଅଜା ଖାଉଥିଲେ ଆଉ ମାଇଁମାନେ ଖାଉଥିଲେ। ଅଜା ଖାଉଥିଲେ 100 ଗ୍ରାମ, ହେଲା, ସେ ଗୋଟେ ମାସରେ ପେଟ କଢ଼ାଯିବ, ଲାଞ୍ଜ କଢ଼ାଯିବ, ମଝି ଖଣ୍ଡେ, ଆଉ କେହି ଖାଉନଥିଲେ। ତେଣୁ ଦେଖନ୍ତୁ, ଗୋଟେ varieties of people in one house. ମୋର ମନେ ଅଛି, ଆମେ 35 ଜଣ ସେ ଘରେ ଥିଲେ, 35 ଜଣ। ଯେତେବେଳେ ଆମେ ସବୁ ମୋର 5 ଜଣ ମାଉସୀ, 6 ଜଣ ମାମୁଁ, ନୀଲୁ ଷଡ଼େ ମୋ ମାମୁଁ ପୁଅ ଭାଇ, ହେଲା, ଯେତେବେଳେ ସମସ୍ତେ ଏକାଠି ହେଉଥିଲେ 35 ଜଣ, ସମସ୍ତେ ଭାବନ୍ତି ଏଇଟା ମଠ ବୋଲି, କିନ୍ତୁ ଚାଲିଥିଲା। ତାର ପ୍ରଭାବ ଆମ ଉପରେ ଅଛି। ଗୋଟେ ହେଲା ଏକାଠି ରହିବେ, ପରସ୍ପର ଭଲ ପାଇବେ।
କାହା ସଙ୍ଗେ ଝଗଡ଼ା କରିବେନି, ଭଗବାନଙ୍କୁ ପ୍ରାର୍ଥନା କରିବେ। ସକାଳୁ ଉଠି ରାମ ଲକ୍ଷ୍ମଣ ସୀତା ମଣିଷ ଭଳିଆ ହେଇଛି 6 ଫୁଟ ଦେଖିବେ ଆଉ ଅନ୍ୟର ଉପକାର କରିବେ।
ଏଇ ତ ଜଗନ୍ନାଥ ସଂସ୍କୃତି। ସାର୍, ଆପଣ ଏବେ ମଧ୍ୟ ଯେତେବେଳେ ଆମେ ଦେଖୁ ଏଭଳି ମଧ୍ୟ କିଛି ଚିକିତ୍ସା ବିଜ୍ଞାନୀ, କିଛି ଡାକ୍ତର ଯେଉଁମାନେ ବଡ଼ ବଡ଼ ପ୍ରତିଷ୍ଠା ପାଇଛନ୍ତି, ଭଲ ହସ୍ପିଟାଲରେ ରହିଛନ୍ତି, ବେଳେବେଳେ ସେମାନଙ୍କ ଭିତରେ ଆସେ ଯେ ସେମାନଙ୍କ ଭିତରେ ଯେ ଆମେ ହିଁ ସବୁ କରୁଛୁ, କିନ୍ତୁ ଆପଣ ଏତେ ସଫଳତାର ଶିଖରରେ ଯାଇ ସବୁ କହନ୍ତି ଯେ ମହାପ୍ରଭୁ ହିଁ କରୁଛନ୍ତି, ଗୋଟେ ଅଦୃଶ୍ୟ ଶକ୍ତି ସବୁକୁ ନିୟନ୍ତ୍ରଣ କରୁଛି।
ସେତେବେଳେ ଭଗବାନ ଯେତେବେଳେ ଗୀତା ଲେଖୁଥିଲେ, ଗୀତା ତ ନୁହେଁ, ସେଟା ହେଉଛି ଦୁର୍ଗା ସପ୍ତଶତୀର ଅର୍ଗଳା ସ୍ତୋତ୍ର। ମାର୍କଣ୍ଡ ଋଷି କହୁଛନ୍ତି ଦେଇ ସୌଭାଗ୍ୟ ଯଦି କହୁଛନ୍ତି ଜୟଂ ଦେଇ ଯଶ ଦେଇ ଦୋଷ ଜୟୀ। ସେ ସବୁଥିରେ କହୁଛନ୍ତି ରୂପମ ଦେହି ଜୟଂ ଦେହି ଯଶ ଦ୍ୱୟୀ। ସେ କଥା କହୁଛନ୍ତି ଇନ୍ଦିରାଣ ପରମ ଦେହି, ଇନ୍ଦିରାଣ ପରମନା। ତ ଆମ ଇନ୍ଦ୍ରିୟ ମାନେ ଦେହର ଉପରେ, ଇନ୍ଦ୍ରିୟ ଉପରେ ମନ, ମନ ଉପରେ ଇଣ୍ଟେଲିଜେନ୍ସ, ଇଣ୍ଟର ଇଗୋ। ବ୍ୟୁଟିଫୁଲ୍ ଶ୍ଲୋକ। ତାକୁ ଯଦି ଆନାଲାଇଜ୍ କରି ଆମକୁ କିଏ କଣ୍ଟ୍ରୋଲ କରୁଛି? ଇନ୍ଦ୍ରିୟ। ଏଇଟା ଦିଅ, ସେଇଟା ଦିଅ, ଖାଇବାକୁ ଆଣ, ତାକୁ କିଏ କଣ୍ଟ୍ରୋଲ? ମନ। ମନ କିଏ କଣ୍ଟ୍ରୋଲ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କିଏ କରୁଛି? ଇଗୋ। ଯଦି ମନଟା ଆଉ ଇଗୋଟା ନଥା, ମଝିରେ ଇଗୋଟା ନଥାନ୍ତା, ମନ ଥାନ୍ତା ସାତ୍ವಿକ, ଆଉ ତଳ ଉପରଟା ଥାନ୍ତା, ଆମର ଇଗୋ ନଥାନ୍ତା, ତାହେଲେ ଆମେ ସମସ୍ତେ ଭଲ ହେଇଯାନ୍ତେ। କିନ୍ତୁ ଆମେ ଆଜି ଭଲ କାହିଁ ହେଉନି? ଆମକୁ ସବୁ ଆସୁଛି, ପାଠ ଆସୁଛି, ଡିଗ୍ରୀ କରୁଛେ, କିନ୍ତୁ ଆମର ଇଗୋ ବହୁତ ବେଶୀ। ତାକୁ କହୁଛି ସେଇଥିରେ ସେଇ ସବୁ ଲାଷ୍ଟ କହିଛନ୍ତି take away ego, take away. ସେଇଟା ବୋଧେ ଅର୍ଗଳା ସ୍ତୋତ୍ର 22ଟା ଶ୍ଲୋକ ଅଛି। ସେଟା କୁହନ୍ତି ଅର୍ଗଳା ସ୍ତୋତ୍ର। ଅର୍ଗଳା ସ୍ତୋତ୍ରରେ ଆମକୁ ଶହେ ପଢ଼ା ହେଉଛି। ତେଣୁ ଆମେ ସ୍ତ୍ରୀ ପୁରୁଷର ଅନ୍ତର ନାହିଁ, ଜାତି ଜାତିର ଅନ୍ତର ନାହିଁ, ରିଲିଜନ୍ ଅନ୍ତର ନାହିଁ। ଆମେ ଯେଉଁ କହୁଛେ ବସୁଧୈବ କୁଟୁମ୍ବକମ୍, ସେଟା ଖାଲି ଆମର ତ ଅଛି, ଉପନିଷଦରେ ଅଛି, କିନ୍ତୁ ଆମେ କ'ଣ ମାନୁଛୁ ସତରେ? ଗୋଟିଏ ରୁମ୍ରେ ଘର, ଏ ଧର୍ମ ସେ ଧର୍ମ, ଏ ଜାତି ସେ ଜାତି। ଆମେ ଯଦି ଜାତି ବର୍ଣ୍ଣ ଗୋତ୍ର ଅନୁସାରେ ଜଗନ୍ନାଥ ଟେମ୍ପଲ୍ କ'ଣ ଶିଖାଉଛି? 7 ମସିହା 8 ଶତାବ୍ଦୀରେ ଆସିଲେ ଆମର ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ। ଯେ ସେତେବେଳେ ଆମର ହିନ୍ଦୁ ଧର୍ମ ବୁଡ଼ି ଯାଉଥିଲା ଅଣ୍ଡର ଦ ବୁଦ୍ଧିଜିମ୍ ଆଉ ଜେନିଜିମ୍। ସେତେବେଳେ ଯଦି ଆଦି ଶଙ୍କରାଚାର୍ଯ୍ୟ ନ ଆସିଥାନ୍ତେ, ଆଜି ଆମେ ହିନ୍ଦୁ ନଥାନ୍ତେ। ତାପରେ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଚୈତନ୍ୟ ସବୁ ଆସିକରି ଆମ ହିନ୍ଦୁ ଧର୍ମ ପ୍ରୋଟେଷ୍ଟ କଲେ ଫର୍ 5 ଇୟର୍ସ, 100 ଇୟର୍ସ। ଅଷ୍ଟମ ଶତାବ୍ଦୀରୁ 12-13 ଶତାବ୍ଦୀ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ଟ କଲେ, ଆମକୁ ବତେଇଲେ ହିନ୍ଦୁ ଧର୍ମ ଭଲ, ହିନ୍ଦୁ ଧର୍ମ ଭଲ। ତାପରେ ଆମର ଆସିଲେ ଭାରି ଅତି ବଡ଼ ଜଗନ୍ନାଥ ଦାସ, ସେମାନେ ଜଗନ୍ନାଥ କଲଚରକୁ ପ୍ରୋତ୍ସାହନ ଦେଲେ। ସେମାନେ ସମସ୍ତେ ଓଭରଅଲ୍ କହୁନଥିଲେ ଯେ ହିନ୍ଦୁ ଧର୍ମ ଭଲ, ଏବଂ ହିନ୍ଦୁ ଧର୍ମ ସେମାନେ ହିନ୍ଦୁ ଥିଲେ, ଭଗବତ ପ୍ରେମୀ ଥିଲେ, ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ, ଲେଖିଲେ। ତେଣୁ ସିଏ ଆମକୁ କହିଲେ ହିନ୍ଦୁ ଧର୍ମ ଆଉ ଜଗନ୍ନାଥ କଲଚର, ହିନ୍ଦୁ ଧର୍ମ ଆଉ ଜଗନ୍ନାଥ କଲଚର। ତେଣୁ ଆପଣ ଭାବନ୍ତୁ ହାଉ ଇମ୍ପୋର୍ଟାଣ୍ଟ that period, ଯେତେବେଳେ ହିନ୍ଦୁ ଧର୍ମ ଲୋପ ପାଇବାକୁ ଯାଉଥିଲା 8 ଶତାବ୍ଦୀରୁ 15 ଶତାବ୍ଦୀ, 600-700 ବର୍ଷ କେତେ ଇମ୍ପୋର୍ଟାଣ୍ଟ ଥିଲା ଆମ ଦେଶ ପାଇଁ। କିନ୍ତୁ ଆମେ ତାକୁ ଭୁଲିଗଲୁଣି। ଯଦି ଶଙ୍କରାଚାର୍ଯ୍ୟ ଆସିନଥାନ୍ତେ, ଆପଣ ଭାବନ୍ତୁ ଶଙ୍କରାଚାର୍ଯ୍ୟ କ'ଣ ହେଇଥାନ୍ତା? 7 ବର୍ଷ ବୟସରୁ ଘରେ ଛାଡ଼ିଦେଲେ, ଗଲେ କୁଆଡ଼େ କୁଆଡ଼େ ବୁଲିଲେ। ତାଙ୍କ ମା ଯେତେବେଳେ ମରିଗଲେ, ଗୋଟିଏ ପିକ୍ଚର ହେଇଛି ଶଙ୍କରାଚାର୍ଯ୍ୟଙ୍କ ଯେତେବେଳେ ମା, ଆଦି ଶଙ୍କରାଚାର୍ଯ୍ୟଙ୍କ ଗୋଟେ ସାଂସ୍କ୍ରିଟରେ ପିକ୍ଚର ଅଛି, ଜାଣିଛନ୍ତି, ଦେଖିଛନ୍ତି। ତାଙ୍କ ମା ମରିଯାଇଛନ୍ତି, ସେ ଯାଇଛନ୍ତି, ନମସ୍କାର କରୁଛନ୍ତି, ପାଦ ପାଖରେ ବସିଛନ୍ତି, ନମସ୍କାର କରି ପଳେଇଲେ। କହିଲେ ଆତ୍ମା ତ ଗଲେଣି, ଆଉ ଏଇଟା କ'ଣ, ଏଥିରେ କ'ଣ ଅଛି, ଡେଡ୍ ବଡ଼ିଟା ନାଇଁ କି? ତେଣୁ ସେ କହିଲେ ଯେ ଚାଲିଗଲେ, ନମସ୍କାର କରି ପଳେଇଲେ। ତାପରେ ପୁରା ଭାରତବର୍ଷ ବୁଲି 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 ବନାରସ ପହଞ୍ଚିଲେ। ସେତେବେଳେ ଯିଏ ଜଣେ ପଣ୍ଡିତ ଥିଲେ ମିଶ୍ର ବୋଲି, ସେ ତାଙ୍କୁ ଅନ୍ୟମାନଙ୍କୁ ସେ ସମସ୍ତଙ୍କୁ ପରାସ୍ତ କଲେ। ତାଙ୍କର ଇଗୋ ଥିଲା। ଇନିସିଆଲ ଫେଜ୍ ଶଙ୍କରାଚାର୍ଯ୍ୟ କହୁଥିଲେ ମୋତେ କେହି ହରେଇ ପାରିବେନି, ମୁଁ ସାଂସ୍କ୍ରିଟ ପଢ଼ିଛି, ସବୁ ପଢ଼ିଛି। ତାପରେ ଲାଷ୍ଟ ଯେତେବେଳେ ହାରିକି କହିଲେ ନାହିଁ, ମୁଁ ଯେତେବେଳେ ଇଗୋ ଛାଡ଼ିଦେବି ତ ମୁଁ ଟପ୍ ହେଇଯିବି। ବୋଧେ ଆପଣ ଜାଣିଥିବେ। ତେଣୁ ଶଙ୍କରାଚାର୍ଯ୍ୟ ଜାଣିକି କହିଲେ ନା। ତାପରେ ସେ ଚାରୋଟି ମଠ କଲେ। ସେଇଟା ହେଲା ଆମର ଯେଉଁ କାଞ୍ଚି କାମକୋଟି, ଏଇଟା ହେଲା ଏଠି ବଦ୍ରିନାଥ ଆଉ ଦ୍ୱାରକା, ଚାରୋଟି ମଠ ହେଲା। ଏଇ ଚାରୋଟି ମଠ 200-300 ବର୍ଷ ଧରି ହିନ୍ଦୁ ଧର୍ମ ପ୍ରୋଟେକ୍ଟ କଲେ। ଆଜି ଆମର ଶଙ୍କରାଚାର୍ଯ୍ୟ ମଠକୁ କେହି ମାନୁନି, ମାନୁନି। ଆଜି ଆଉ ହିନ୍ଦୁ ଧର୍ମ ଲୋପ କରିପାରିବନି, ତାର ଅଧୋଗତି ଘଟିପାରେ, ଉପରକୁ ଯାଇପାରେ, କିନ୍ତୁ ଲୋପ କରିପାରିବନି। ଆମେ କହୁଛେ ଆଦି ଶଙ୍କରାଚାର୍ଯ୍ୟ ଯିଏକି ତାଙ୍କୁ ଏଷ୍ଟାବ୍ଲିଶ କଲେ, ନହେଲେ ଲୋପ ପାଏ। ବର୍ତ୍ତମାନ ଓଡ଼ିଶାରେ କ'ଣ ଅଛି? ଇଣ୍ଡିଆରେ ତ ବୁଦ୍ଧିଜିମ୍ ନାହିଁ। ତେଣୁ ବୁଦ୍ଧିଜିମ୍ ଆମକୁ ଖାଇବ କ'ଣ? ଆମେ ତ ତାକୁ ଖାଇସାରିଲେଣି। ତେଣୁ ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ, ତା ଦେହରେ ସମସ୍ତେ ଯାଇକରି ମାନେ ତା ଦେହରେ ଲୀନ ହୋଇଯାଆନ୍ତି।
ଯେମିତି ଜଗନ୍ନାଥ ସଂସ୍କୃତି ଭିତରେ ସବୁ ଧର୍ମର
ଜଗନ୍ନାଥ ସଂସ୍କୃତି ଯାହା ଆମେ ସେଇଆ। ତ ଲୋକ ହିନ୍ଦୁ ଧର୍ମକୁ ଯେତିକି ଆମେ ପଢ଼ିବା, ଜାଣିବା ଓ ତାର ବିସ୍ତାର ଆଉ ତାକୁ କ'ଣ କହିବା, ଅନନ୍ୟ ଆଉ ତାର ଏଣ୍ଡ ନାହିଁ। ହିନ୍ଦୁ ଧର୍ମଟା ବହୁତ। ତେଣୁ ଆମେ ଛୋଟିଆ ଛୋଟିଆ ଧର୍ମ ଆମେ କହୁଛେ ବୁଦ୍ଧିଜିମ୍, ଜୈନିଜିମ୍, ଖ୍ରୀଷ୍ଟିଆନ, ଶିଖିଜିମ୍, ସେତେବେଳେ ପଢ଼ୁଛନ୍ତି ହିନ୍ଦୁଇଜିମ୍, ସେ they realize how vast is Hinduism. ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଶେଷରେ କେବଳ ଏତିକି, ଆପଣଙ୍କ ସହିତ ଆଜି ଆଲୋଚନା କରିବା ଭିତରେ ଆମର ମନେ ପଡ଼ୁଛନ୍ତି ଡାକ୍ତର କବି ପ୍ରସାଦ ମିଶ୍ର, ଯିଏ ସାର୍ 22 ପାହାଚ ଗୋଟେ ତାଙ୍କର ଲେଖିଛନ୍ତି।
ବହି ଲେଖିଛନ୍ତି, ବହୁତ ବଢ଼ିଆ, ହଁ।
ଏବଂ ସେଥିରେ ସବୁ ପ୍ରସଙ୍ଗ ଗୁଡ଼ିକ ଯାହା ସେ ଦେଇଛନ୍ତି ତାଙ୍କ ଜୀବନର ଅନୁଭୂତିକୁ ନେଇ, ଯେ କିଭଳି ଅପରେସନ୍ ଥିଏଟରରେ ମହାପ୍ରଭୁ ହିଁ ସେ କହିଛନ୍ତି ଯେ ଅପରେସନ୍ କରୁଥିଲେ, ଆମେ କେବଳ ଗୋଟେ ଆଧାର ଥିଲୁ। ସାର୍, ଆପଣ ତ ହଜାର ହଜାର ଅପରେସନ୍ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ଦେଇଛନ୍ତି। ଆପଣଙ୍କର ସାର୍ ଗୋଟିଏ ଅନୁଭୂତି ସେଇଭଳି କିଛି ଯେଉଁଠି ଆପଣ ଫିଲ୍ ହେଇଛି ଯେ ମୁଁ ପାରିନଥାନ୍ତି, କେବଳ କିଏ ଗୋଟେ ଅଦୃଶ୍ୟ ଶକ୍ତି କରୁଥିଲା?
ଦେଖନ୍ତୁ, ସବୁ ଅପରେସନରେ ଆମେ କହୁଛେ ଭଗବାନଙ୍କ ଉପରେ କରୁଛୁ। କାଲି ମୁଁ ଅପରେସନ୍ କରୁଥିଲି, କାଲି ଗୋଟେ 12 ବର୍ଷ ଝିଅର ବହୁତ ହାର୍ଡ଼, ମାନେ ତା ବୋନ୍ଟା ମୁଁ ଭାବୁଛି ଗୋଟେ 40-50 ବର୍ଷ ବୋନ୍ ଭଳିଆ। ହାତ ଗୁଡ଼ା ମୁଁ ଭାବିଲି ମୋର ବିଣ୍ଡି ହେଇଯିବ। ତାକୁ ବୋନ୍ଟା କାଟି କାଟି ଯାଉଛି, ମୋ ହାତ ରହୁନି। ମୋ ସାଙ୍ଗେ ଗୋଟେ ଅଭିଜିତ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୁଁ କହିଲି, କ'ଣ କରିବା, ହାତ ଗୁଡ଼ା ବିଣ୍ଡି ହେଇଯିବ ନହେଲେ। କହିଲେ, ସାର୍ ଚାଲନ୍ତୁ। ମୁଁ କହିଲି, ଭଗବାନ, କ'ଣ ହେଲା ଏଇଟା, କାହିଁକି ଏମିତି ହେଉଛି? ତାପରେ 2 ଘଣ୍ଟା ଷ୍ଟ୍ରଗଲ୍ କଲା ପରେ, 2 ଘଣ୍ଟା ଷ୍ଟ୍ରଗଲ୍ କଲେ ମୋତେ ଇଜି ଲାଗିଲା ଆଉ ଏନର୍ଜି ଆସିଲା। ତ ଆମେ ତ କରୁଛେ, କରିବା, ଭଗବାନଙ୍କୁ ଛାଡ଼ିଦେବା। ଆମେ ଯାହା କରିବା ପାଇଁ ଆଜି ସକାଳୁ ଆସିଛେ, ସେ କରିବା। ସେ ଭଗବାନ ଆମ ସହିତ ପୁରା ଆମକୁ ସାହାଯ୍ୟ କରିବେ। ନହେଲେ ଆମେ କାଲି କଥା କହୁଛି, ତାକୁ ଆମେ ବ୍ଲଡ଼ ଦେଲୁ, 1 ଲିଟର ବ୍ଲିଡ଼ିଂ ହେଇଗଲା ତାର। କେତେ 12 ବର୍ଷ ପିଲା, 33 କିଲୋ ଓଜନ। ଏଭ୍ରିଡେ we feel we ସେ କହୁଛନ୍ତି, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା। ଆପଣ ଚାହିଁବାକୁ ଚାହୁଁଛନ୍ତି, ଭଗବାନ କୋଉଠି? ଆମେ ଭଗବାନ ସବୁବେଳେ ଦେଖୁଛେ। 2 ମିନିଟ୍ ନାକ ବନ୍ଦ କରିଦଉ, କାହିଁ ମରିଯାଉଛନ୍ତି? ସେ କହୁଛନ୍ତି ଗୀତାରେ, ମୁଁ ଯାଉଛି ନିଶ୍ୱାସ ହେଇକରି, ବାହାରୁଛି ପ୍ରଶ୍ୱାସ ହେଇକରି। ଯେତେବେଳେ ମୁଁ ବନ୍ଦ ହେଇଗଲି ନା, ମୁଁ କହିଲି ଆଉ ଯିବିନି, ଗୋଟେ ମିନିଟ୍ ଖତମ। ତେଣୁ ଏଭ୍ରି ନିଶ୍ୱାସ is God, every ପ୍ରଶ୍ୱାସ is death. ଆମର ଡେଥ୍ ଆଉ ଭିତରେ ଗ୍ୟାପ୍ ହେଲା ସେକେଣ୍ଡ। ଯେତେବେଳେ ଭଗବାନ ଚାହୁଁ ଯା ଯା ବଞ୍ଚ, ଆସେ ନୋ, ଖତମ। ତେଣୁ ଆମକୁ ରିଅଲାଇଜ୍ କରିବ, ଯେମିତି ଆମର ଏଭ୍ରି ଶ୍ୱାସଟା ଆମେ ରିଅଲାଇଜ୍ କରିବା ଦରକାର, ସେମିତି ସାରା ଦୁନିଆରେ ଯାହା ଦେଖୁଛନ୍ତି ଜଗନ୍ନାଥଙ୍କ ସୃଷ୍ଟି, ତାଙ୍କରି ଲୀଳା। ଆମେ ପଢ଼ୁଛେ ରାମ ଲୀଳା, କୃଷ୍ଣ ଲୀଳା, ଜଗନ୍ନାଥ ଲୀଳା କହୁନି।
ଆଜ୍ଞା ଆଜ୍ଞା
ସେମିତି ଆମର କୌଣସି ବହି ଜଗନ୍ନାଥ ଲୀଳା ଅଛି ନାହିଁ, କିନ୍ତୁ ସବୁଠାରୁ ବଡ଼ ଲୀଳା ହେଲା ଜଗନ୍ନାଥଙ୍କର, ଯେଉଁଟାକି ଅନ୍ୟମାନେ ଜଗନ୍ନାଥ ଲୀଳା ନାଇଁ କି?
ଆଜ୍ଞା ଆଜ୍ଞା ସାର୍।
କେଉଁଠି ଆପଣ ଦେଖିଛନ୍ତି ରାମଲୀଳା ଦେଖିଛନ୍ତି ଯାତ୍ରା ପାର୍ଟିରେ? ଆପଣ ଗୋଟେ ଜଗନ୍ନାଥ ଲୀଳା ଦେଖିଛନ୍ତି?
ସାର୍।
କେଉଁଠି ହେଇଛି ଜଗନ୍ନାଥ ହେଲା କେମିତି ହେଲା?
ଅବତାରଙ୍କର ଲୀଳା ଅଛି, ଅବତାରୀଙ୍କର ନାହିଁ।
ଆପଣ ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ କେମିତି ଆସିଲେ, ଜଗନ୍ନାଥ କେମିତି ଆସିଲେ, ହାତ କାହିଁ ହେଲା ଅଧା, ଆଖି କାହିଁ, ଏ ସବୁ ଦେଖିବି, କିଛି ଶୁଣିବେନି। କାହିଁ ଜାଣିଛନ୍ତି? ସବୁ ଲୋକ ୟାଡ଼ୁ ଆଡ଼ୁ ତା ନାଁରେ ଚାଷ କରି, ଯାହା ଦେଖିବି ସେ ସତ୍ୟ, ଯାହା ନ ଦେଖିବି ମିଥ୍ୟା। କାନରେ ଶୁଣିବିନି, ଆଖିରେ ଦେଖିବି। ସବୁ ଯଦି ସାଇଣ୍ଟିଫିକାଲି ତ କରେକ୍ଟ କରିବା, how Jagannath is influencing our psychiatry, psychology, ନାଇଁ କି? ତାଙ୍କର ଫୁଡ୍, ତାଙ୍କର ପରିଚୟ। କାହିଁକି ଆମେ କହୁଛେ କାହିଁକି ଯାତ୍ରା ହେଉଛି? ଆପଣଙ୍କ ଯାତ୍ରା ହେଲା, ଯଦି ଆମେ କହିବା ଇନ୍ଦ୍ରଦ୍ୟୁମ୍ନ କେବେ ଆସିଥିଲେ?
ସତ୍ୟଯୁଗ।
ସମସ୍ତେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିରଟା ହେଉଛି ନୂଆ, 12 ଶତାବ୍ଦୀର, 1138ରୁ 1168। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ କନୌଜରୁ। ଆଜିକାଲି କେଉଁଠି ସେଇଟା ହେଉଛି ଆମ ଉଜ୍ଜୟିନୀ।
ଉଜ୍ଜୟିନୀ।
ଉଜ୍ଜୟିନୀରୁ କେବେ ସତ୍ୟଯୁଗରେ ଆସିଥିଲେ, ନାଇଁ?
ଆଜ୍ଞା ଆଜ୍ଞା
ତେଣୁ ଆମେ କହୁନି ଯେ, ଆମେ କାହିଁ କହୁନେ ଆମ ଜଗନ୍ନାଥ ମନ୍ଦିର ସତ୍ୟଯୁଗ? ଆମେ କହୁନେ ଜଗନ୍ନାଥଙ୍କୁ 34 ଥର ପାତାଳି, 34 ଥର ପାତାଳି କରାଯାଇଛି। କୁଆଡ଼େ କୁଆଡ଼େ, ସୋନପୁର କୋଉଠି, କୁଆଡ଼େ କୁଆଡ଼େ, ଏମିତି ଗୋଟେ ଦ୍ୱୀପ ନାହିଁ ଚିଲିକା ଭିତରେ ଯେ ନ କହିବ ଆମ ଦ୍ୱୀପରେ ମଧ୍ୟ ଜଗନ୍ନାଥ ଲୁଚେଇଥିଲେ।
ଆଜ୍ଞା ଆଜ୍ଞା
ସତ କଥା ନା? କାରଣ ତାଙ୍କ ଉପରେ ସମସ୍ତେ ଆଟାକ୍ କରିଛନ୍ତି, କିନ୍ତୁ ଭଗବାନଙ୍କୁ କିଏ ନେଇପାରିବ?
ଆଜ୍ଞା ଆଜ୍ଞା
ଭଗବାନ ଅଛନ୍ତି, ସେ କୁଆଡ଼େ ଗଲେଣି? ତେଣୁ ସେଇ ଆମକୁ ବିଶ୍ୱାସ କରିବା ଦରକାର ଗଡ୍ ଏକ୍ଜିଷ୍ଟ, ଫାଷ୍ଟ ଥିଙ୍ଗ। ଆମ ଜଗନ୍ନାଥ ପଥର ନୁହନ୍ତି, କାଠ ନୁହନ୍ତି, ଇଟା ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମ। ତାଙ୍କ ସେଇ ବ୍ରହ୍ମକୁ ଯଦି ଆମେ ବିଶ୍ୱାସ କରିବା, ତାଙ୍କର ଆଶୀର୍ବାଦ ମିଳିବ ଆଉ ଆମେ ଅସାଧ୍ୟକୁ ସାଧ୍ୟ କରିପାରିବା, ଅପରେସନକୁ ସଫଳ କରିପାରିବା, ଜୀବନର ଯାହା ଯାହା କରିବା ତ କିଛି ନା କିଛି ଲାଭ ମିଳିବ। ଭଗବାନ ଆମ ଭିତରେ ଅଛନ୍ତି, ଏଇଠି ଅଛନ୍ତି, ସେଇଠି ଅଛନ୍ତି, ଯୁଆଡ଼େ ଦେଖି ଅଛନ୍ତି। ତେଣୁ ଆମକୁ ଖାଲି ଦେଖିବା ପାଇଁ ଆମ ଆଖି ଦରକାର। It depends on my eyes rather than his presence, ନାଇଁ?
ଆଜ୍ଞା, ଚିକିତ୍ସା କରନ୍ତି ଡାକ୍ତର, କିନ୍ତୁ ଆରୋଗ୍ୟ କରନ୍ତି ମହାପ୍ରଭୁ। ଏ କଥା ବିଶ୍ୱର ସୁପ୍ରସିଦ୍ଧ ସ୍ନାୟୁଶଲ୍ୟ ବିଶେଷଜ୍ଞ, ଅପ୍ରତିମ ଚିକିତ୍ସା ବିଜ୍ଞାନୀ ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ସମ୍ମାନ ବିଭୂଷିତ, ସେଇ ବିଭୂତିଙ୍କର ଏହା ହେଉଛି ବାର୍ତ୍ତା। ଆମେ ଆଜି ସେଇ ବାର୍ତ୍ତାକୁ ଗ୍ରହଣ କରି ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା। ପୁଣି ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯେଉଁ ବିଶେଷ ଲକ୍ଷ୍ୟ ରହିଛି, ଆମ ଭିତରେ ସେଇ ଭାବ, ସେଇ ଦିବ୍ୟ ଚେତନାର ପ୍ରକାଶ ହୋଇପାରିଲେ ସବୁକିଛି ସହଜ ହେବ। ମହାପ୍ରଭୁ ଉପରେ ଅଛନ୍ତି, ତାଙ୍କରି ଆଶୀର୍ବାଦ ସଫଳତାର ସରଣୀରେ ଆମକୁ ଆମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯିବ। ଆପଣଙ୍କୁ ସାର୍ ଅନେକ କୃତଜ୍ଞତା।
Thank you.
ଆମେ ଭାବବନ୍ଧନର କାର୍ଯ୍ୟକ୍ରମକୁ ଆପଣମାନେ ଏମିତି ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରୁଥିବେ। ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।
ଭାବ